ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ରାଧାଷ୍ଟମୀ ଭଳି ତିଥିରେ ମା ରାଧାରାଣୀଙ୍କର ଜନ୍ମ, ପୁଣି ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମ, ଏଭଳି ମହା ଅବସରରେ ପୁଣି ସୁଦର୍ଶନ ବିଜେ ରହିଛନ୍ତି, ସୁଦର୍ଶନ ବିଜେ କରୁଛନ୍ତି ଚାରି ଆଶ୍ରମ। ଏଭଳି ମହାନ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି ଆସନ୍ତୁ ଜାଣିନେବା। ଜୟ ଜୟ। ଆସନ୍ତୁ ମା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆପଣମାନଙ୍କୁ ବାରମ୍ବାର ନିବେଦନ, ଆପଣ କହିବାକୁ ଆସିଲା ବେଳେ ଅନୁଭୂତି ମୁଣ୍ଡିଆ ମାରିବା କିଛି ଆବଶ୍ୟକ ନାହିଁ। ନା କହିବେ?
ସୁକାନ୍ତି ବେହେରା, ଭୁବନେଶ୍ୱରରୁ ଆସିଛୁ। ଅନୁଭୂତି ଅଛି ଆଜ୍ଞା, ଥରେ ଆମେ ଆଲାହାବାଦ ଯାଇଥିଲୁ, ଶାଶୁଙ୍କର ଅସ୍ଥି ବିସର୍ଜନ କରିକି ଏପଟେ ଦର୍ଶନ କରିକି ଯିବୁ ବୋଲି ଆସିଲୁ। ଦର୍ଶନ କରିବାକୁ ଟ୍ରେନରୁ ଓହ୍ଲେଇଲୁ, ସେଠି ଟ୍ରେନରୁ ଓହ୍ଲେଇକି ଷ୍ଟେସନଠୁ ସେଠି ବସିଛୁ, ଗୋଟେ କଳା ହେଇକି ବ୍ରାହ୍ମଣ ଲୋକଟେ ମାଳି ଫାଳି ପକେଇଛନ୍ତି, ଗଲେ ପଇସା ମାଗିଲେ, ମୁଁ ପଇସା ଦେଲି, ମୁଣ୍ଡିଆ ମାଇଲି। କହିଲେ, ମା ଆଉ କୁଆଡ଼େ ଆସିଛ? ମୁଁ କହିଲି ଅସ୍ଥି ବିସର୍ଜନ କରିବାକୁ ଆସିଥିଲୁ, ଆଉ ଦର୍ଶନ କରି ଯିବୁ। ନା ହଉ ଯାଅ, ଭଲରେ ଦର୍ଶନ କରିବ, ମହାପ୍ରସାଦ ଖାଇବ, ଯିବ। ଆଉ ଜଗନ୍ନାଥ କିଏ ଚିହ୍ନିଛ? ଆଜ୍ଞା ଆମେ ଚିହ୍ନିନୁ, ଠାକୁର ତ ତିନି ଠାକୁର ମୁଣ୍ଡିଆ ମାରୁ, ଆମେ କ'ଣ ଜାଣିଛୁ ପ୍ରଭୁ? ନା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେଲେ ଇଏ ଠାକୁର, ତାଙ୍କୁ ମନ ଭକ୍ତିରେ ଡାକିବ, ସବୁ ପାଇବ। ମା ଗଲାବେଳେ ଗୋଟେ ଯୋଡ଼େ ଫଟୋ ନେବୁ। ମୁଁ ଆଉ ତାଙ୍କ କଥା ଶୁଣିଲିନି। ମୁଁ କହିଲି ଆମ ଘରେ ତ ଏତେ ଫଟୋ, ଆଉ କ'ଣ ଫଟୋ ନେଇ କରିବି? ଆଉ ଦେଖିଲା ବେଳକୁ ମୋ ଗଡ଼ରେଜରେ ଦୁଇଟା ଫଟୋ ମରା ହେଇଥିଲା, ଘରକୁ ଗଲାବେଳକୁ ଠାକୁରଙ୍କ ଫଟୋ ନାହିଁ। ଏଠୁ ମୁଁ ଜାଣିପାରିଲିନି। ଫେର ଆସିଲି ଠାକୁରଙ୍କ ପାଖକୁ, ଫେର ଆସିକି ସିଂହ ଦାଣ୍ଡ ଦ୍ୱାର ବଡ଼ ଦାଣ୍ଡରେ ପହଞ୍ଚିଛି, ଛୁତିକା ବୋଲି ଶୁଣିଲି, ଆଉ ଠାକୁର ଦର୍ଶନ କରିପାରିଲିନି। ପତିତପାବନକୁ ଦର୍ଶନ କରିକି ଟିକେ ଭୋଗ ଦେଲେ, ଏକାଦଶୀ ହେଇଥିଲା, ଭୋଗ ଦେଲେ, ଭୋଗ ବଡ଼ ଦାଣ୍ଡରେ ପାଇକି ଘରକୁ ଫେରିଗଲି। ଆଉ ଥରେ ଆସିକି ଫଟୋ ନେଇକି ଗଲି।
ଆଉ ଥରେ ଆସିକି ଫଟୋ ନେଇକି ଗଲି। ତେବେ ଗୋଟେ କଥା, ଆପଣ ମହାପ୍ରଭୁଙ୍କୁ ସୁଖରେ ଦୁଃଖରେ ଭଲରେ ମନ୍ଦରେ କେବେ ଡାକିଛନ୍ତି?
ସବୁବେଳେ ଡାକୁଛି ପ୍ରଭୁ ମୋ ପିଲାମାନଙ୍କୁ। ହଁ, ସବୁ ମୋର ଶୁଣୁଛନ୍ତି, ସବୁ ଶୁଣିଛନ୍ତି। ମୁଁ ଯୋଉ ବିପଦରେ ଡାକୁଛି ସବୁଥିରେ ଶୁଣୁଛନ୍ତି।
ସିଧା ଦେଖନ୍ତୁ, କୁହ।
ମୁଁ ଯୋଉ ବିପଦରେ ଡାକୁଛି ମୋ ପିଲାମାନଙ୍କୁ ସାହା ହଉଛନ୍ତି।
କ'ଣ ସାହା ହେଇଛନ୍ତି କହୁନ?
ଆଉ ମୁଁ ଗୋଟେ ଘର କରୁଥିଲି, ଘର କରେଇଦେଲେନି ଲୋକମାନେ, ମୋତେ ଭାଇ ଭଗାରୀ ଘର କରେଇଦେଲେନି। ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୋର କେହି ନାହିଁ, ତମେ ହିଁ ସାହା ଭରସା, ତମେ ଚାହିଁଲେ ଘର ହବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଚାହିଁବି ପ୍ରଭୁ, ସମସ୍ତେ ଦର୍ଶକମାନେ ଜୟ ଜଗନ୍ନାଥ କୁହନ୍ତୁ, ହାଇ ଆଲୋ ଛାଡ଼ନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ ନା?
ମୋ ନାଁ ଶିଶିର ମହାନ୍ତି, ଜଗତସିଂହପୁର। ମୁଁ ହଁ।
ଏଇଟା ଛାଡ଼ନ୍ତୁ।
ହଁ, ଜୟ ଜୟ।
ଆପଣ ଜଗତସିଂହପୁର ଆସିଛନ୍ତି, ଆପଣ ଯଦି ଏଇଟାକୁ ନେଇ ଜଗତସିଂହପୁର
ପଳେଇବି ତାହେଲେ ଗଲା, ସରିଗଲା, କ'ଣ କରିବି? ସେଇଟା କ'ଣ କରିବି?
ଆଉ ଟିକେ ସିଆଡ଼ିକି ଯାଆନ୍ତୁ, ସିଧା ରୁହନ୍ତୁ।
ଜଗତସିଂହପୁର ଯାଇ ପଳେଇବା, ସେଇଠି ଆମେ ଦି ଜଣ ମିଶି କରିବା। ଆଉ
ଆମେ ତ ଦି ଜଣ ଥାଇକି ଦେଇ ହବା, ଆଉ ତ ସମସ୍ତେ ଚାହିଁଥିବେ, କେହି ଆଉ ଦେଖିପାରିବେନି। ଆଚ୍ଛା ହଉ, ନା କ'ଣ କଲେ? ଶିଶିର କୁମାର ମହାନ୍ତି, ଆଚ୍ଛା ହଉ, କ'ଣ ଅନୁଭୂତି ରହିଛି?
ଜଗତସିଂହପୁର। ଅନୁଭୂତି, ମୁଁ ଦର୍ଶନ କରିବାକୁ ଆସିଲି, ଆସିଲା ଭାବୁଥିଲି କ'ଣ ଭିଡ଼ ହେଇଥିବ, କ'ଣ ହେଇଥିବ, ଦର୍ଶନ ପାଇବି ନ ପାଇବି। ପଶିଗଲା ବେଳକୁ ମୋ ପାଖରେ ଆସିକି ସୁଦର୍ଶନ, ମୁଁ ମାନେ ଏଭଳି ଦର୍ଶନ ପାଇଲି, ଆଶ୍ଚର୍ଯ୍ୟଜନକ ଭାବେ ସୁଦର୍ଶନ ପାଇଲି। ସାଙ୍ଗେ ସାଙ୍ଗେ ଭିତରେ ପଶିଗଲା ବେଳକୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତଙ୍କୁ ଦେଖିଲି ଆଉ ଆନନ୍ଦରେ ଦର୍ଶନ କଲି। ଆଉ ଗୋଟେ ଥର ଆସିଥିଲି, ମୋର ବନ୍ଧୁ କହିଲେ ମୁଁ ମୋତେ ନେଇକି ଯାଉଛ ଗୋଟେ ଠାକୁରଙ୍କର ଧଣ୍ଡା, ଗୋଟେ ତୁଳସୀ ଧଣ୍ଡା ଆଣନ୍ତ ନାହିଁ। କଥା ହେଇଗଲା ବେଳକୁ ଆମେ ପହଞ୍ଚିଗଲୁ, ନନା ଧଣ୍ଡା ଗୋଟେ ଆଣିକି ମୋତେ ଧରେଇ ଦେଉଛନ୍ତି, କ'ଣ ନେବୁ ନେ, ଧଣ୍ଡା ନେ। ମୁଁ କହିଲି ଧଣ୍ଡା, ଆମେ ତ ପଦାରେ କଥା ହେଲେ, ଇଏ କ'ଣ ଧଣ୍ଡା ଆଣିକି ଆମକୁ ଦେଲେଣି ଏଠି? ନା ଦେଖ, ଯାହା ଭାବିଥିଲେ ଜଗନ୍ନାଥ ସେଇଟାକୁ ସାଙ୍ଗେ ସାଙ୍ଗେ ଦେଖିଲେ, ପୂରଣ କଲେ, ଆମକୁ ଧରାଇ ଦେଲେ। ଏଭଳି ଅନୁଭୂତି ଦୁଇଟା ପୁରା ମୋତେ ସବୁଦିନ ପାଇଁ ମନେ ରହିବ, ଏତେ ବଢ଼ିଆ ଅନୁଭୂତି ମୋର ରହିଛି।
ଏଭଳି ଅନୁଭୂତି ସାରା ଜୀବନ ପାଇଁ ମନେ ରହିବ। ଆପଣ କ'ଣ କରନ୍ତି?
ଆଜ୍ଞା, LIC agent.
ବଢ଼ିଆ କଥା। ଆଉ ଜୀବନ କାଳ ଭିତରେ ଭଲ ମନ୍ଦ ହାନି ଲାଭ ସୁଖ ଦୁଃଖରେ କେବେ ମହାପ୍ରଭୁ ଡାକିଛନ୍ତି?
ସବୁବେଳେ, ସବୁ ଅସୁବିଧା ସୁବିଧା ଯେତେବେଳେ ଠାକୁର ଡାକିଛି।
ମହାପ୍ରଭୁ ଶୁଣିଛନ୍ତି?
କୋଭିଡ ଟାଇମରେ ସମସ୍ତଙ୍କୁ କୋଭିଡ ହେଲା, ମୁଁ ସମସ୍ତଙ୍କୁ ସେବା କଲି ବୁଲିକିରି ଭୁବନେଶ୍ୱରରେ, ଜଗତସିଂହପୁରରେ, ଚାରିଆଡ଼େ, ବ୍ରହ୍ମେଶ୍ୱରଠୁ ଆରମ୍ଭ କରି ରବିଟକିଠୁ ଆରମ୍ଭ କରି ବାସୁଆଘାଇ ଚାରିଆଡ଼େ ବୁଲି ସେବା କଲି। ସମସ୍ତେ କହିଲେ ଟୀକା ନେଉନ। ମୁଁ କାହିଁ ଟୀକା ନେବି? ମୋର ତ ଠାକୁର ଅଛି, ଜଗନ୍ନାଥ ଅଛି, ମୋର ସେ ଇଏ କ'ଣ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଟୀକା ମୋର କିଛି ଦରକାର ନାହିଁ। ବିଶ୍ୱାସ କରିବନି, ଦିନେ ଥଣ୍ଡା ଧଇଲା ନାହିଁ କି କୋଭିଡ଼ ହେଲା ନାହିଁ। ମୁଁ ଶହ ଶହ ଲୋକଙ୍କୁ ଭଲ କରି ଘରେ ରଖି ଭଲ କଲି। ଯାହାକୁ ମେଡ଼ିକାଲ ପଠାଇବା କଥା ପଠେଇଲି, ଯାହାକୁ ଔଷଧ ଦେବା କଥା ମେଡ଼ିକାଲ ନେଲି, ସବୁ ଜଗନ୍ନାଥ ହିଁ କରିଛନ୍ତି। ଏ ଅନୁଭୂତି ବି କୋଭିଡ଼ ଟାଇମ୍ରେ ଯେଉଁ 2 ବର୍ଷ କାଳ ବହୁତ ବଢ଼ିଆ ମୋର ଅନୁଭୂତି ଅଛି।
ଆପଣମାନଙ୍କୁ ଅନୁରୋଧ, ଇଏ ଭାବଭକ୍ତିର କଥା, ସାର୍ ତାଙ୍କ ଭାବର କଥା କହିଲେ, କିନ୍ତୁ ସରକାରୀ କାର୍ଯ୍ୟ ଅନୁଷ୍ଠାନ ଯେତିକି ସବୁ ଆଇନଗତ ଥିବ ତାକୁ ଆପଣ ପାଳନ କରିବେ। ସାର୍ଙ୍କ କଥାକୁ ଆପଣ ମାନେ ହୃଦୟକୁ ନେବା ଆବଶ୍ୟକ ହିଁ ନାହିଁ। ଆପଣମାନେ ଯାହା ଆମର ଆଇନ କାନୁନ ହେଉଥିବ ତାକୁ ସ୍ୱାଗତ କରିବେ ଆଉ ସମ୍ମାନ ମଧ୍ୟ ଦେବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ନିଶ୍ଚିତ ଦେଖେ।
ମୁଁ ବାର୍ତ୍ତା ଦେବେ ସମସ୍ତେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଭଗବାନ କଥା ସବୁ ଦେଖନ୍ତୁ। ନ ଆସିପାରିଲେ ପୁରୀ ବି ଜୟ ଜଗନ୍ନାଥ ଟିଭିରେ ସବୁ ଦେଖିପାରିବେ। ଆଉ ଜଗନ୍ନାଥ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା। ମୁଁ ଆମ ଘର ହେଉଛି ରେବଣା ନୂଆଗାଁ। ମୁଁ ଚାକିରି କରେ ବମ୍ବେରେ।
ନା କ'ଣ ଆପଣଙ୍କର?
ନାଁଟା ହେଉଛି ପ୍ରକାଶ ଚନ୍ଦ୍ର ବରାଳ। ମୁଁ
ପ୍ରକାଶ ଚନ୍ଦ୍ର ବରାଳ ଆଜ୍ଞା, ବମ୍ବେରେ ରୁହନ୍ତି। ଘର କୋଉଠି କହିଲେ?
ଘର ରେବଣା ନୂଆଗାଁ।
ରେବଣା ନୂଆଗାଁ। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ମୁଁ ଥରେ 8-10 ଥର ତଳେ ଥରେ ଆସିଥିଲି, ମୁଁ ପତିତପାବନ ଦର୍ଶନ କଲି, କିନ୍ତୁ ଖାଇବାକୁ ଟିକେ ମିଳିଲାନି। ମହାପ୍ରସାଦ ମିଳିଲାନି। ମୁଁ କହିଲି ଜଗନ୍ନାଥ, ମୁଁ କ'ଣ ଆଜି ଫସିବି? ମୁଁ ଗାଁକୁ ଗଲାବେଳକୁ ରାସ୍ତାରେ ସ୍କୁଟି ଯାଉଛି, ଆଉ ଜଣେ ବାବୁ କହିଲେ, ବାବୁ କୁଆଡ଼େ ଯିବେ? ମୁଁ କହିଲି ଆମେ ବ୍ରହ୍ମଗିରି ଯାଉଛି। ନା, ମୁଁ ଆପଣ ସାଙ୍ଗରେ ଯିବି କି? କହିଲେ ଆସନ୍ତୁ। ସିଏ ମୋତେ ଟିକେ ମହାପ୍ରସାଦ କାଢ଼ିଦେଲେ ଟିକେ। ମୁଁ ଜାଣିଲି ଜଗନ୍ନାଥ ମୋ ପାଇଁ ପଠେଇଥିଲେ, ଜଗନ୍ନାଥ ମୋ ପାଇଁ ପଠେଇଥିଲେ ମହାପ୍ରସାଦ। ମୁଁ ଟିକେ ପାଇ ଖୁସି ହେଲି, ବହୁତ ଖୁସି ହେଲି। ମୁଁ ଏଇଟା ମୋର
ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲେ, ମହାପ୍ରସାଦ ମିଳିଲାନି, ମାନେ କ'ଣ କାରଣ କ'ଣ ଏଇଟା ବୁଝିହେଲାନି?
ବାହାରୁ ପଳେଇଲି, ଯୋଉ ସମୟ କମ୍ ଥିଲା, ମୁଁ ବାହାରୁ ଦର୍ଶନ କରି ପଳେଇଲି।
ଆପଣ ତ ପଳେଇଲେ, ମହାପ୍ରସାଦ ମିଳିଲାନି ବୋଲି ମହାପ୍ରଭୁଙ୍କର କ'ଣ
ନାହିଁ? କିନ୍ତୁ ମୁଁ ଭାବିଲି, ମୁଁ ଜଗନ୍ନାଥ ଯଦି ସେମିତି ଚାହୁଁଥିବେ ତାହେଲେ ମୋତେ ଯେମିତି ହେଲେ ପ୍ରସାଦ ଟିକେ ମିଳିବ, ମହାପ୍ରସାଦ ଯେମିତି ମିଳିବ। କିନ୍ତୁ ସିଏ ମୁଁ ଗଲାବେଳକୁ ଆମ ରାସ୍ତାରେ ଜଣେ ବାବୁ କହିଲେ, ମୁଁ ଟିକେ ଗାଡ଼ି ବସି ପଳେଇବି କି? ବୋଲେ ବସୁନାହାନ୍ତି। ସିଏ କିନ୍ତୁ ବସିଲେ, କହିଲେ ପୁଅ ଟିକେ ପ୍ରସାଦ ଖାଇବ? ବୋଲେ ହଁ ଖାଇବି। ଖାଇକି ମୁଁ ଦେଖିଲି କ'ଣ ଗୋଟେ 2 କିଲୋମିଟର ଗଲା ପରେ ସେ ବାବୁ ମୋ ଗାଡ଼ି ପଛରେ ନାହାନ୍ତି। ମୁଁ ଭାବିଲି ମୋ ଜଗନ୍ନାଥ ନିଜେ ଆସିଥିଲେ।
ଇଏ ଗୋଟେ ଭଲ କଥା। ମହାପ୍ରସାଦ ଖାଇବି ବୋଲି ମନ କଲି, କିନ୍ତୁ କାର୍ଯ୍ୟ ବ୍ୟସ୍ତରେ ପଳେଇଲି। କିନ୍ତୁ ମହାପ୍ରଭୁ କେତେବେଳେ ବାଟରେ ଯାଇକିରି ମୋତେ ମହାପ୍ରସାଦ ଟିକେ ଦେଇକି ପୁଣି ମହାପ୍ରଭୁ ଅନ୍ତର୍ଧାନ। ଭଲ କଥା। ବମ୍ବେରେ ରୁହନ୍ତି ଆପଣ, କେତେ ବର୍ଷ ହେଲା?
ବମ୍ବେରେ 30 ବର୍ଷ।
ଦୀର୍ଘ 30 ବର୍ଷ ହେଲାଣି। ଦୀର୍ଘ 30 ବର୍ଷ ହେଲା ଆପଣ ରହିଲେଣି। ପ୍ରତି ବର୍ଷକ ଥରେ ଦୁଇଥର
ଆସନ୍ତି? ଥର ଆସେ ସବୁବେଳେ ମହାଦର୍ଶନ କରିବା ପାଇଁ, ଦୁଇଥର ଆସେ ପ୍ରତିବର୍ଷ।
ବମ୍ବେରେ ରହିବା ଭିତରେ ଆପଣଙ୍କର କିଛି ମହାପ୍ରଭୁଙ୍କୁ ନେଇ ଅନୁଭବ?
ତାଙ୍କର ଯୋଗୁଁ ମୁଁ ଚାକିରି ପାଇ ସବୁ ଆଜ୍ଞା, ତାଙ୍କର ଯୋଗୁଁ ମୋ ଚାକିରି ମୋତେ ମିଳିଛି ଆଜ୍ଞା। ସେଇ ପ୍ରଭୁ ଦୟାରୁ ମୁଁ ଆଜି ଏତେ ବଡ଼ ଆଗକୁ ଯାଇଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜୟ ଜଗନ୍ନାଥ। ସମସ୍ତ ଜଗନ୍ନାଥ ଭକ୍ତି କରନ୍ତୁ, ସେ ସମସ୍ତିଙ୍କର ଯିଏ ଡାକିବ ତାକୁ ସମସ୍ତେ ମିଳିବ ତାକୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖୁଛି ଆଜ୍ଞା, ଟିଭି ଦେଖ।
କୋଉଠି, ଏଠି ଗାଁକୁ ଆସିଲେ ନା ବମ୍ବେରେ?
ବମ୍ବେରେ ଦେଖେ ଆଜ୍ଞା, ବମ୍ବେରେ ମୁଁ ଟିଭି ଦେଖେ।
ଓଡ଼ିଆ ଲୋକ କେତେ ଅଛନ୍ତି ଆପଣଙ୍କ ପାଖରେ?
ବହୁତ ଲୋକ, ଆମେ ଯୋଉ ଜାଗାରେ ବହୁତ ଲୋକ, କମ ସେ କମ 1000 2000 ଲୋକ ଅଛନ୍ତି ସେଠି। ଆମେ ଯୋଉ ପାଖରେ ରହୁଛୁ ବଦଲାପୁରରେ।
ଦେଖନ୍ତି, ସମସ୍ତେ ଦେଖନ୍ତି, ଆପଣ କଥା ହୁଅନ୍ତି?
ଆଜ୍ଞା, ଜଗନ୍ନାଥ ଟିଭି ବଢ଼ିଆ, ସବୁ ଦେଖନ୍ତି ସମସ୍ତେ। ଜଗନ୍ନାଥ ବହୁତ ଭକ୍ତ। ଆମେ ଚାହୁଁଛୁ ଗୋଟେ ମନ୍ଦିର କରିବା ପାଇଁ ଆମର ପ୍ଲାନିଂ ଚାଲିଛି।
ହଁ, ଆପଣ ମନ୍ଦିର କରନ୍ତୁ, ସବୁ କରନ୍ତୁ। ଆଉ ଇଏ ଜୟ ଜଗନ୍ନାଥ ଟିଭି ଆପଣ କେବେ କାହାକୁ ସେୟାର କରନ୍ତି?
ସେୟାର ମାନେ ମୋର ସାଙ୍ଗମାନଙ୍କୁ କହିଛି ମୁଁ ସମସ୍ତଙ୍କୁ, ଭାଇ ଆପଣ ଦେଖନ୍ତୁ, ଭଲ ଜାଗା, ସବୁ ଡାଇରେକ୍ଟ ଟେଲିକାଷ୍ଟ ହେଉଛି, ଆପଣ ଦେଖନ୍ତୁ। ଓଡ଼ିଆର ସଂସ୍କୃତି ଆମେ ଟିକେ ବଜାୟ ରଖିବା, ବାହାରେ ରହିଲେ ବି ଆମେ ଓଡ଼ିଆ ସଂସ୍କୃତି ବଜାୟ ରଖିବା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନରେନ୍ଦ୍ର ସାହୁ, ଛତିଶଗଡ଼ ବସନା, ଛତିଶଗଡ଼।
ଛତିଶଗଡ଼।
ହଁ, ଛତିଶଗଡ଼ ଜିଲ୍ଲା ମହାସମନ୍ଦ ବସନା।
କ'ଣ ରହିଛି ଅନୁଭୂତି?
ଭଲ। ଆଗ ଆସିଥିଲୁ, ଆଉ ସେତେ ଭାରି ତ ମୋତେ ଓଡ଼ିଆ କହିବାକୁ ଆସେନି। ଆଗେ ଆସିଥିଲୁ ଆମେ, ବହୁତ କଞ୍ଜେଷ୍ଟନ ଥିଲା।
ଆପଣ କ'ଣ ଛତିଶଗଡ଼ ଓଡ଼ିଶା ବର୍ଡରରେ ଆପଣଙ୍କର?
ନାଇଁ, ବର୍ଡରରୁ 100 କିଲୋମିଟର ଦୂରରେ ଅଛି।
ମାନେ ଆପଣ ତ ଛତିଶଗଡ଼ ନିବାସୀ?
କିନ୍ତୁ ଓଡ଼ିଆ ଆପଣ ତ କହୁଛନ୍ତି।
ହଁ, ଆମର ସେଇଠି ଆଗ ସେଟା ଓଡ଼ିଆ ଏରିଆ ଥିଲା।
ଓଡ଼ିଶା ଥିଲା, ତାପରେ ବିଭାଗୀକରଣରେ ଛତିଶଗଡ଼ ହେଇଯାଇଛି। କିନ୍ତୁ ଆପଣ ଓଡ଼ିଆ ଭାଷା ଆପଣ କହି ଭଲ।
ସେଆଡ଼େ ସମ୍ବଲପୁରୀ ଭାଷା ଓଡ଼ିଆ, ହଁ, ଚଲୁଛି, କହୁଛନ୍ତି।
କ'ଣ ଅନୁଭୂତି? ଆପଣ ଓଡ଼ିଆରେ କହିବାକୁ ଚାହିଁଲେ ଓଡ଼ିଆରେ କହିପାରିବେ, ହିନ୍ଦୀରେ କହିବାକୁ ଚାହିଁଲେ ଆପଣ ହିନ୍ଦୀରେ କହିପାରିବେ, ଯୋଉଟା ଭଲ ଲାଗୁଛି ଆପଣ।
पहले देखो, मैं इसके पहले 3 बार आ चुका था मंदिर में। आज मेरे पूरा फैमिली लेके आया हूँ मैं। पहले क्या है कि द्वार खुला था।
नहीं, वो तो ठीक है, वो तो यहाँ का नक्शा बता रहे हो, आप तो अपना नक्शा बताइए, आप क्यों यहाँ पे आए और क्या इसमें अनुभूति क्या मिला है? आपने जगन्नाथ जी को देखने के लिए इतने पागल क्यों है? क्योंकि जगन्नाथ जी के दर्शन के बिना हम लोग अधूरा है, तो ये सब भावना क्यों आ रहा है?
हाँ, मतलब देखो, हम लोग पहले ये अभी 1.5-2 साल पहले हमारे यहाँ मतलब ये कोविड हुआ था, जिसमें हम लोग जगन्नाथ को बुलाए, हमारे मन से जगन्नाथ को बुलाए, जगन्नाथ के नाम से मतलब ये किए, उसके उस हिसाब से हम मेरे फैमिली में ना मेरे को ना हमारे जितना रिश्तेदारी हैं किन्हीं को कुछ श्री जगन्नाथ प्रभु कुछ नहीं किए, सबके ऊपर आशीर्वाद रखे, बढ़िया सा मतलब ये हुआ, किसी को कुछ हुआ नहीं, इसलिए हमको जगन्नाथ स्वामी को बहुत बहुत विश्वास है।
जगन्नाथ स्वामी को बहुत बहुत विश्वास है। क्या मैसेज देना चाहोगे सारे जगन्नाथ प्रेमियों को?
हमारा मैसेज बोलने से क्या सर, जगन्नाथ प्रभु सब उन्हीं का आशीर्वाद है सर, क्या हम किसको मैसेज दें बताओ? हैं? हैं?
क्या वार्ता देना चाहोगे?
बहुत बढ़िया है सर, आगे चल के और इनका ये कीजिए और बढ़िया।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ଆସନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ।
ସାର୍, ମୋ ନାଁ ଉମେଶ କୁମାର।
ନାଇଁ, ଏଇଠି, ହଁ।
ଉମେଶ କୁମାର ପାଣିଗ୍ରାହୀ। ମୁଁ ସାର୍ କୋରାପୁଟ ଜିଲ୍ଲା ଜୟପୁରରୁ ଆସିଛି।
କୋରାପୁଟ ଜିଲ୍ଲା ଜୟପୁର, ଉମେଶ ସାର୍, କ'ଣ ରହିଛି ଅନୁଭୂତି?
ସାର୍?
କୁହନ୍ତୁ କୁହନ୍ତୁ, ଅନୁଭୂତି କ'ଣ ଅଛି?
ମୋର ସାର୍ ଆଜି ଯାହା ମୁଁ ଏଇଠି ଠିଆ ହେଇଛି, ବହୁତ ଆଜି ମାନେ ଜଗନ୍ନାଥଙ୍କୁ ମୁଁ କେବେ ବି ଇଏ ମାନେ ମୋ ଛୋଟବେଳରୁ ପୁରା ଜଗନ୍ନାଥଙ୍କ ପ୍ରତି ବହୁତ ଇଏ, ଯାହା ବି ମୋର ଦୁଃଖ ଆସୁ, ଯାହା ବି ଇଏ ଆସୁ, ତାକୁ ମୁଁ ଡାକିଦେଲେ ପୁରା ଆଜି ଯେଉଁ ମୁଁ ଠିଆ ହେଇଛି ସେ ପ୍ରକୃତରେ ମହାନ, ମାନେ ମୁଁ ଧନ୍ୟବାଦ ଦେବି ଜୟ ଶ୍ରୀ ଆମ ଜଗନ୍ନାଥ ଚ୍ୟାନେଲକୁ, ନମିତା ମ୍ୟାଡ଼ାମ ଯେଉଁ ଏଇ ଯେଉଁ
ନାଇଁ, ଆପଣ କହିଲେ ଯାହା ବି ହେଇଛି ମୁଁ ଆଜି ମହାପ୍ରଭୁଙ୍କ ପାଖରେ ସିଂହଦ୍ୱାରରେ ଠିଆ ହେଇଛି, ଇଏ ମହାପ୍ରଭୁଙ୍କ ମହାନତା। କ'ଣ ଏମିତି ହେଲା ଯାହାଫଳରେ କି ଆପଣ କହିଲେ ମୁଁ ଏଠି ଠିଆ ହେଇଛି ମହାନତା ବୋଲି?
ବହୁତ ବହୁତ କଷ୍ଟରେ ମାନେ ମୋ ପିଲା ଛୁଆକୁ ବୋଲେ 16 ବର୍ଷ ହେଇଗଲା, ପିଲା ଛୁଆକୁ ଧରିକି ଆସିବି ବୋଲି ବହୁତ ମନ ଇଏ କରୁଥିଲି।
ଆପଣ 16 ବର୍ଷ ହେଲା ଆସିନଥିଲେ?
ନାଇଁ, ମୁଁ ଆସିଥିଲି ପିଲାମାନଙ୍କୁ ଧରିକି ଆସିବା ପାଇଁ ବୋଲିକି।
16 ବର୍ଷ ହେଲା ପିଲାମାନଙ୍କୁ ନେଇକି ଆସିନଥିଲେ, ଆଜି ପିଲାମାନଙ୍କୁ ନେଇକି ଆସିଲେ, ସେଇଥିପାଇଁ ଖୁସି। ଆଚ୍ଛା, ଆପଣ ଆସିଥିଲେ, କ'ଣ ଆପଣଙ୍କର ମହାପ୍ରଭୁଙ୍କ ପ୍ରତି କ'ଣ ପାଇଁ ଏତେ ଭକ୍ତିଭାବ ଜାଗ୍ରତ ହଉଥିଲା?
ମୁଁ ତ ବହୁତ କାମରେ ବି ଯାହା ହେଲେ ବି ଆସୁ।
ମହାପ୍ରଭୁ ଆପଣଙ୍କର ବହୁତ କିଛି କାମ ଆଗକୁ ମାନେ ବହୁତ ସୁଧାରିଛନ୍ତି। ହଁ, କ'ଣ କ'ଣ ଏମିତି କିଛି କରିଛନ୍ତି କୁହନ୍ତୁ?
ମୋର ମୁଁ ଜଣେ ଆର୍ଟିଷ୍ଟ, ତବଲିଷ୍ଟ ମୁଁ। ହେଲେ ଯାହା ବି ପ୍ରୋଗ୍ରାମ ଯାହା ଇଏ ଆସେ ଦୁଃଖ କଷ୍ଟ ବୋଲେ ଯାହା ଇଏ ହେଲେ ବି ଜଗନ୍ନାଥଙ୍କୁ ଇଏ କଲେ ମୋତେ ସବୁ ପ୍ରକାର ସିଏ ଉଦାହରଣ ବୋଲେ କହିବି ସାର୍, ଏବେ ତ ମୁଁ ଆର୍ଟିଷ୍ଟ ପ୍ରଥମ ଫାଷ୍ଟ ଯେଉଁ ଦିଲ୍ଲୀ ପ୍ରୋଗ୍ରାମ ଗୋଟେ ମୋତେ ଯେତେବେଳେ ଡାକରା ପଡ଼ିଲା, ଦିଲ୍ଲୀ ପ୍ରୋଗ୍ରାମ ଯାଇଥିଲୁ। ଦିଲ୍ଲୀ ପ୍ରୋଗ୍ରାମରେ ଡାକିଲେ, ମାନେ ପ୍ରୋଗ୍ରାମ ମୋତେ ଡାକରା ହେଇଥିଲା, ହେଲେ ସେଇ ଯେଉଁ ପ୍ରୋଗ୍ରାମରେ ପୁରା ଖୁସି ହେଇକିରି।
କ'ଣ କରିବାକୁ ଡାକିଥିଲେ?
ଏ ଷ୍ଟେଜ ପ୍ରୋଗ୍ରାମ ସାର୍ ମୋତେ।
କ'ଣ ଷ୍ଟେଜ? ଆପଣଙ୍କର କୋଉ ଆର୍ଟିଷ୍ଟ ଆପଣ, କ'ଣ କରନ୍ତି?
ମୁଁ ତବଲା ବଜାଏ।
ଆପଣ ତବଲା ବାଦକ ଜଣେ। ଆଚ୍ଛା, ଆପଣଙ୍କୁ ଡାକିଲେ ସେଠି, ତାପରେ କ'ଣ ହେଲା?
କୋରାପୁଟ ଫୋକ୍ ପ୍ରୋଗ୍ରାମ ପାଇଁ ଯାଉଥିଲୁ, ହେଲେ ହଠାତ୍ ଏମିତି ଆମେ ବସରେ ଯାଉଛୁ କୋରାପୁଟ, ମାନେ ଆମେ ଘାଟିରେ ଗାଡ଼ି ଜାମ୍ ହେଇଗଲା, ଗାଡ଼ି ଜାମ୍ ହେଇଗଲା, ଟ୍ରେନ୍ ମିସ୍ ହେଇଯିବ, କେମିତି କ'ଣ କରିବୁ ଇଏ କରିବୁ ବୋଲେ କହିଲା ବେଳକୁ ସେ ଜଗନ୍ନାଥଙ୍କୁ ଡାକିଲେ, ହେ ପ୍ରଭୁ ତମେ ଏତେ ଇଏ ବୋଲେ ମୁଁ ଫାର୍ଷ୍ଟ ଟାଇମ୍ ବୋଲେ ଦିଲ୍ଲୀରେ ଯାଉଛି ଇଏ କରୁଛି ବୋଲେ ଟ୍ରେନ୍ଟା ମିସ୍ ହେଇଗଲା ଇଏ ବୋଲେ। ତାପରେ ଗଲା ବେଳକୁ ଜଗନ୍ନାଥଙ୍କର ଇଏ ଥାଏ ପୁରା 4 ଘଣ୍ଟା ଟ୍ରେନ୍ ପୁରା ଲେଟ୍ରେ ଅଛି। ସେଠି ଦେଖିଲି ଅନେକ କ୍ଷେତ୍ରରେ ସାର୍ ମୁଁ ଜଗନ୍ନାଥ ଭୁଲି ପାରିବିନି। ଆଜି ଯେଉଁ ଦର୍ଶନ କେମିତି କରିବି, ଆମ ସାଇଡ଼୍ ପୁରା ବର୍ଷା ତୁଫାନ ଲାଗିଛି, ହେଲେ ଭୟରେ ବି ପିଲା ଛୁଆକୁ ଆଣି ଆସିଲି।
ଆସିଲି ଏପଟେ ଏତେ ଜଗନ୍ନାଥଙ୍କର ମହିମା, ଏତେ ଖରା, ମାନେ ଏତେ ପାଗ ବଢିଆ, ଏତେ ଖୁସିରେ ମୋତେ ଦର୍ଶନକୁ ମିଳୁଛି। ଯେତେ ଥର ଆସିଲି ବହୁତ ଖୁସିରେ, ଏତେ ସୁନ୍ଦର ଦର୍ଶନ ମିଳିଲା, ଆଉ ଛାଡ଼ିକି ଯାଇପାରୁନି। ମାନେ ଜଗନ୍ନାଥ
କଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ କୁହନ୍ତୁ।
ସେ ତ ଅନ୍ତର୍ଯାମୀ, ମାନେ ସମସ୍ତଙ୍କର ସେ ଦୁଃଖ କଷ୍ଟ ପୁରା ଜାଣି ନିଅନ୍ତି ସେ ଜଗନ୍ନାଥଙ୍କୁ। ଆଉ କିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୁଁ ସବୁ ଏବେ ସବୁଦିନ ଯୋଉଦିନ ଜଗନ୍ନାଥ ଟିଭି ଦେଖିଲି, ଏତିକି ମୋର ଅନୁଭୂତି, କେମିତି ପ୍ରଭୁ ଆପଣଙ୍କ ପାଖେ ଯାଇକିରି ମୁଁ ସେ ଅନୁଭୂତି ଟିକେ କହିବି ବୋଲେ ସେତିକି ସାହସ କରିକି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଉ ମତେ ଆଜି ଠିଆ କଲେ ସେଇ ଜଗନ୍ନାଥ।
ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ। ନା କହିବେ?
हम लोग, मैं और मेरे पति झारखंड राज्य रांची से आए हैं। बहुत बार बाबा का दर्शन करने का हम लोगों का मौका इसके पहले 10-15 साल पहले भी मिला था। उस समय भी सोचे थे कि फिर से आएंगे, किसी कारणवश हम लोग नहीं आ पा रहे थे, लेकिन इस बार हम लोगों को मौका मिला। बाबा का बहुत अच्छा दर्शन हुआ। बाबा के आशीर्वाद से हम लोग के मन में जो भी पहले का माना हुआ जो भी था वो पूर्ण हुआ। और हम चाहेंगे कि अभी इस बार बाबा जो दर्शन दिए हैं, जो भी आशीर्वाद हमको देंगे अच्छा देंगे और मेरी हर मनोकामना पूर्ण होगी। और मैं जो पहले आई थी तो उस समय इतना अच्छा व्यवस्था नहीं था। जो मैं संगीता प्रसाद, संगीता प्रसाद रांची।
आपका नाम क्या है? संगीता प्रसाद, रांची से। आप कितना दिन पहले आए थे?
हमको लगता है 10 साल पहले, 10 साल पहले।
10 साल पहले। अच्छा, 10 साल के बाद आज महाप्रभु जी के दर्शन हुए।
पहले अभी जनवरी में भी।
अच्छा, आपने महाप्रभु जी को कभी कैसे कुछ ना कुछ कभी बोला और वो काश कुछ ऐसे हुआ, कुछ अनुभूति है?
ऐसा है कि मैं बचपन में भी आ चुकी हूँ, उसके बाद भी बच्चों को, शादी के बाद भी बच्चों को लेके आ चुकी हूँ। तो प्रभु के आशीर्वाद से सब मंगल ही मंगल होता है।
प्रभु के आशीर्वाद से सब मंगल ही मंगल है। एक मंगल कोई बता दीजिए।
बेटा जब पढ़ रहा था उस समय हम सोचे थे कि बेटा अच्छे कॉलेज से पढ़ के अच्छा नौकरी मिल जाए बेटा का, तो अभी बेटा अच्छे कंपनी में अच्छे नौकरी पे है। और अब बाबा से हम यही मांगने, और वो उस समय का वो बोला हुआ हम आके बाबा का दर्शन किए और आज भी हम यही कह के जा रहे हैं कि आगे भी मेरा बेटा का भविष्य, बेटी का भविष्य बहुत उज्जवल हो बाबा के आशीर्वाद से। जैसे अभी तक बाबा ने सब पुण्य किया है, आगे भी पुण्य करेंगे और सबकी मनोकामना पूर्ण करेंगे, ये विश्वास मेरे अंदर है। और मैं भगवान से, जगन्नाथ जी से प्रार्थना करती हूँ कि मेरे साथ साथ जितने भी लोगों की मनोकामनाएं हैं जगन्नाथ बाबा पूर्ण करें।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମାତା ଉପରେ ଠିଆ ହୁଅନ୍ତୁ। ନା କହିଲେ?
ମୋ ନାଁ ହେଉଛି ଅଳକା ସିଂ। ଅଳକା ସିଂ।
ଅଳକା ସିଂ, କୋଉଠୁ ଆସିଛନ୍ତି?
ଆମ ଘର ପୁରୀ।
ଆପଣଙ୍କର ପୁରୀ କୋଉ ଜାଗା?
ଏଇ ମାଉସୀ ମା ମନ୍ଦିର ପାଖରେ।
ଏଇ ମାଉସୀ ମା ମନ୍ଦିର ମାନେ ବଳଗଣ୍ଡିରେ ନୁହଁ?
ହଁ, ବଳଗଣ୍ଡି ପାଖରେ ଯୋଉ ମାଉସୀ ମା ମନ୍ଦିର।
ବଳଗଣ୍ଡିରେ ନୁହଁ ତ? ନାଇଁ, ବଳଗଣ୍ଡି ନା ମାଉସୀ ମା ମନ୍ଦିର?
ଆମ ଘର ହଉଛି ପ୍ରପର ମାଉସୀ ମା ମନ୍ଦିର।
ମାନେ ମାଉସୀ ମା ମନ୍ଦିର ପାଖରେ। ଆଚ୍ଛା, ତେବେ କଣ ରହିଛି ଅନୁଭୂତି?
ଠାକୁରଙ୍କ କଥା ତ ମୁଁ କହିଲା ମାତ୍ରକେ ମତେ ଖାଲି ଦୁଃଖ ହିଁ ଲାଗୁଛି। ସବୁବେଳେ ଠାକୁର ସବୁବେଳେ ଆମ ପାଖରେ ଅଛନ୍ତି। ଯେତେବେଳେ ଆମେ ଡାକି ଦେଇଛୁ, ସଦାବେଳେ ଯେତେବେଳେ ଆମେ ଡାକି ଦେଇଛୁ ସେତେବେଳେ ପ୍ରଭୁ ଆମ ପାଖରେ ଠିଆ ହେଇଛନ୍ତି। ସବୁ ସମୟରେ, ସବୁ ବିପଦରେ ଆପଦରେ, ସବୁ ସମୟରେ।
ଗୋଟିଏ ଉଦାହରଣ।
ଉଦାହରଣ ହଉଛି ଥରେ ଆମେ ମା ପୁଅ ମନ୍ଦିର ଆସିଥିଲୁ। ସେଇ ସମୟରେ ବହୁତ ଗହଳି ଭିଡ଼ ହେଇଥିଲା। ମୋ ପୁଅ ମୋ ହାତରୁ ଛାଡ଼ିକି ହଜିଗଲା ତା ଭିତରେ। ବହୁତ ଠାକୁରଙ୍କୁ ଡାକିଛି। ସେଦିନ ହୁଏତ ମୋ ପୁଅ ନ ମିଳିଥିଲେ ମୁଁ ଆଉ ଘରକୁ ଫେରି ନଥାନ୍ତି। ଜଣେ ସେବାୟତ ଭାଇ ତାକୁ ମୋ ହାତରେ ଆଣି ଧରେଇ ଦେଲେ, କହିଲେ ମା ଇଏ ତୋ ପୁଅ ଖୋଜୁଛୁ, ତୋ ପୁଅ ବି ତତେ ବହୁତ ଖୋଜିଲାଣି। ସେଇ ହେଇଗଲାଣି 15 ବର୍ଷ ତଳର କଥା, 15 ବର୍ଷ ତଳର କଥା ହେଇଗଲାଣି।
କେବେର ଘଟଣା ଇଏ?
ଯେତେବେଳେ ଯାହା ଚାହିଁଛି ପ୍ରଭୁ ସେତେବେଳେ ମତେ ତାହା ହିଁ ଦେଇଛନ୍ତି। ତେଣୁକରି ସବୁ ଭଗବାନ ହିଁ ସବୁ କରୁଛି, ଆମ ହାତରେ ଆଉ କଣ ଅଛି? ସେଇ ଜଗନ୍ନାଥ।
ମହାପ୍ରଭୁ ସବୁ କରନ୍ତି, ସବୁ ଜଗନ୍ନାଥଙ୍କ କୃପା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ବହୁତ ଦେଖେ, ସବୁଦିନ ଦେଖେ। ଆମର ଆକ୍ଚୁଆଲି ମୋ ଶାଶୁଘର ହେଉଛନ୍ତି ଅସୁରେଶ୍ୱର। ସେଠି ଆମର କଟକ ଡିଷ୍ଟ୍ରିକ୍ଟ, କିନ୍ତୁ ଅସୁରେଶ୍ୱର ହେଉଛି ଆମ ଗାଁ। ସେଠି
ଶାଶୁଘର ଅସୁରେଶ୍ୱରଟି ରାମନବମୀ ଫେମସ।
ଆଜ୍ଞା, ସେଠି ଆମର
ଶାଶୁଘର ଗାଁଟା ଆଗ କହିବ ନା ଖାଲି ପୁରୀ ବାପଘର ବୋଲି କହିଦେଇଥିଲେ?
ପ୍ରଭୁ ମତେ ବାପଘର ପୁରୀ, ଶାଶୁଘର ମଧ୍ୟ ପୁରୀ।
ପୁରୀ ବାପଘର,
ଯେତେବେଳେ ମୋ ବାହାଘର ହେଲା, ମୁଁ ବହୁତ ଠାକୁରଙ୍କୁ ଡାକିଲି, ପ୍ରଭୁ ମୁଁ ଏତେ ଦୂରରେ ରହିବି, କେମିତି ମୁଁ ଦର୍ଶନ କରିବି? ପିଲାବେଳୁ ଆମେ ଆସୁଛୁ ଠାକୁରଙ୍କ ପାଖକୁ, କେମିତି ମୁଁ ଦର୍ଶନ କରିବି? ପ୍ରଭୁ ମୋ ବାହାଘର ପରେ ପରେ ଜାଗା ଦେଲେ, ଘର ଦେଲେ, ସବୁ କିଛି ମାନେ ମୋର ସବୁ ସୁବିଧା କରିଦେଇଛନ୍ତି। ଆଜିକି 45 ବର୍ଷ ହେଲାଣି ମୁଁ ପୁରୀ ଆସୁଛି, ସବୁବେଳେ ଠାକୁରଙ୍କ ପାଖକୁ ଆସୁଛି, ଖୁସିରେ ରହୁଛି, ଶାନ୍ତିରେ ରହିକି ଏଠି ଯାଇପାରୁଛି ଖୁସିରେ। ଯୋଉ ମୁହୂର୍ତ୍ତରେ ଯାହା ଚାହିଁଛି ଏଠିକି ଆସିକି ଠାକୁରଙ୍କୁ ଦର୍ଶନ କରିକି ଯାଇଛି, ଆଉ ସବୁ କିଛି ପାଇଛି, ସବୁ କିଛି ଭଲ ପାଇଛି ମୁଁ। ଏମିତି କୋଉ ମାନେ କଣ କହିକି ମୁଁ ବୁଝେଇବି, ଠାକୁର ଅପରମ୍ପାର, କଣ କହିକି ମୁଁ କହିବି, ମୁଁ ବି କିଛି ବୁଝିପାରୁନି।
କଣ କହିବି ବୁଝିବି ପାରୁନି। ପୁରୀରେ ଘର, ବାପ ଘର, କହିଲି ରହିବି ପୁରୀରେ, ବାହାଘର କରିଦେଲେ ଅସୁରେଶ୍ୱର। ଆଉ ରାମନବମୀ ଜାଗା ଫେମସ ଜାଗା ସେଠି, କିନ୍ତୁ ଏମିତି ହେଲା ମୁଁ ଶାଶୁଘର ହୋଇ ପୁରୀରେ, ସେ ଆସି ରହିଲେ ପୁରୀରେ। ଯାହା ହଉ ମହାପ୍ରଭୁଙ୍କ ଦର୍ଶନ। ତେବେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ମୁଁ ଦେଖେ, ଆମ ଘରର ସମସ୍ତେ ଦେଖନ୍ତି, ଆମ ଗାଁ ସାରା ଲୋକ ଦେଖନ୍ତି, କେବଳ ଜୟ ଜଗନ୍ନାଥ ଟିଭି ହିଁ ଦେଖନ୍ତି ସେମାନେ।
କଣ ବାର୍ତ୍ତା ଦେବେ ସମସ୍ତେ?
କଣ କହିବି ଆଉ, ମୁଁ କିଛି ଆଉ କହିପାରୁନି। ଠାକୁରଙ୍କ କଥା ଯେତେ ବି କହିବି ସେତେ କମ ପଡ଼ିବ। ଭଗବାନ ହିଁ ଏକା ଭରସା, ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। ଏଡ଼େ ବଡ଼ କରୋନାରୁ ଆମକୁ ରକ୍ଷା କରିଛନ୍ତି, କୋଟି କୋଟି ଲୋକଙ୍କୁ ବଞ୍ଚେଇଛନ୍ତି କରୋନା ଦାୟରୁ, ସେଇ ଗୋଟାକ ହଉଛି ବଡ଼ କଥା। ସବୁବେଳେ ଭଗବାନ ଆମ ସାଥିରେ ଅଛନ୍ତି। ବିଶ୍ୱକୁ ସବୁବେଳେ ବିଶ୍ୱକୁ ଭଗବାନ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ପବିତ୍ର ମୋହନ ସାହୁ, ଅନୁଗୁଳ।
ପବିତ୍ର ମୋହନ ସାହୁ, ଅନୁଗୁଳ। କଣ ରହିଛି ଅନୁଭୂତି?
ଆଜ୍ଞା, 2-4 ମାସ ତଳେ ଆସିଥିଲି, 2-3 ଥର ଆସିଥିଲି, କିନ୍ତୁ ମଝିରେ ମୋ ନାତିଟା କ'ଣ ହେଲା, ଏମିତି ଖେଳୁଛି ଗଲା, କୋଡ଼ିନି କିଛି ନି, ଦେଖିଲି ଯେ ପୁରା ଆଉ ତାକୁ ମେଡ଼ିକାଲ ନେବା ଉପରେ। ମୁଁ କହିଲି ରୁହ ରୁହ ଟିକେ, ମୁଁ ଟିକେ ଦେଖିଦିଏ କ'ଣ ହେଇଛି। ଠାକୁରଙ୍କୁ ଡାକିଲି, 5 ମିନିଟରୁ 15 ମିନିଟ୍ ଆଉ କିଛି ନାହିଁ, ଦୌଡ଼ିଲା। ଆଉ କ'ଣ ଆଜ୍ଞା, ଠାକୁରଙ୍କୁ ଯଦି ମୁଁ ଦେଖୁଛି ସଦାବେଳେ କଳା କଳା ଯେକୌଣସି ମୋ ଆଖିକି ଦେଖାଯାଉଛି, କଳା କଳା ସଦାବେଳେ ଚାରି ପାଖରେ ଦେଖାଯାଉଛି। ଏଇ ଗୁଟା ବି ମୋର ଏବେ ଦିନେ ବାଜିଲା ଗୋଟେ ଯେ ମୁଁ କହିଲି ଭାଙ୍ଗିଗଲା ତ, ବସି ପଡ଼ିଲି। ମୁଁ କହିଲି ବୋଧେ ଭାଙ୍ଗିଗଲା, ଦେଖିଲା ବେଳକୁ କିଛି ନାହିଁ। କହିଲି କାଳିଆ କ'ଣ କଲୁ, ମୋତେ ଏଇ ଅବସ୍ଥାରେ ଏଇଆ କରିବୁ ତୁ, ଆଉ ନ ରଖିଲେ ରଖିବ କିଏ? କିଛି ନାହିଁ। ଆଉ କ'ଣ, କାଳିଆ ଛଡ଼ା ଆଉ କେହି ନାହିଁ ଜଗତରେ।
କାଳିଆ ଛଡ଼ା ଆଉ କେହି ନାହିଁ ଜଗତରେ, ଭକ୍ତଙ୍କ ଅନ୍ତରର କଥା ଇଏ। କଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ବାର୍ତ୍ତା କ'ଣ, ସମସ୍ତେ କାଳିଆକୁ ଡାକନ୍ତୁ, ରକ୍ଷା ମିଳିବ, ସବୁ ପ୍ରକାର ସୁବିଧା ମିଳିବ ତା ଦ୍ୱାରା, ଆଉ ଏ ମଣିଷ ଦ୍ୱାରା କିଛି ନୁହଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, 24 ଘଣ୍ଟା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ଟିକେ ଆଗକୁ ଆସିଲ, ସିଧା ଠିଆ ହୁଅ। ହଁ, ନା କୁହ।
ମୋ ନାଁ ପ୍ରକାଶିନୀ ସ୍ୱାଇଁ। ମୋ ନାଁ ପ୍ରକାଶିନୀ ସ୍ୱାଇଁ।
କୋଉଠୁ ଆସିଛ?
ସାଲେପୁର।
ସାଲେପୁରରୁ। ହଉ, କଣ ଅନୁଭୂତି ଅଛି କୁହ।
ଅନୁଭୂତି କ'ଣ, 4-5 ବର୍ଷ ତଳେ ଛୋଟ ଝିଅ ହେଇଥିଲା, ମୁଁ ବହୁତ ବି ଭିଡ଼ ହେଉଥିଲା, ଆଉ ମୁଁ ନେଇକିରି ଆସିଥିଲି, ମୋ ଝିଅକୁ କାନ୍ଧେଇକିରି ନେଉଥିଲି, ଯେଉଁଟାକି ମୋତେ ବହୁତ କଷ୍ଟ ଲାଗୁଥିଲା। ମୁଁ ଠାକୁରଙ୍କୁ ବି ସେଇଠି କହିଲି ଯେ ମୋ ପାଖରୁ ତା ବାପା ନେବେ ବୋଲି ଝିଅକୁ କହିଲେ, କିନ୍ତୁ ନେଇପାରିଲେନି। ସେତିକିବେଳେ ମୋ ଦେଢ଼ଶୁର ଆସିକିରି ମୋ ହାତରୁ ଝିଅକୁ ନେଇଗଲେ। ନେଲା ବେଳକୁ ମୋ ଝିଆରୀ କହିଲେ, ମୋ ବାପା ଧରିଛନ୍ତି, ତମେ ହାତ ଛାଡ଼ିଦିଅ। ମୁଁ କହିଲି ନା ନା, ମୋ ଝିଅକୁ କାଳେ କିଏ ନେଇଯିବ। ଆଉ ସେଇଟା ହେଉଛି ମୋର ବହୁତ ବଡ଼ ଅନୁଭୂତି।
ମା ଆପଣ କଣ କହୁଛନ୍ତି? କାହିଁକିନା ଭାଗବତ ବି ଚାଲିଛି, ଯାହା କହୁଛନ୍ତି ସିଧା ଚାହିଁକି କୁହନ୍ତୁ ଆଉ ନିଜର ଅନୁଭୂତି କୁହନ୍ତୁ।
ମୋର ଗୋଟେ ବଡ଼ ଅନୁଭୂତି ହେଉଛି, 4-5 ବର୍ଷ କି 6 ବର୍ଷ ହେଲାଣି, ଝିଅ ମୋର ଛୋଟ ଥିଲା, ଆଉ ସେଇ ସମୟରେ ମୋତେ ବହୁତ ଝିଅକୁ କାନ୍ଧେଇକି ନେଉଥିଲି, ମୋତେ ବହୁତ କଷ୍ଟ ଲାଗିଲା। ସେଇ ସମୟରେ ମୋ ଦେଢ଼ଶୁର ଆସିକିରି ଝିଅକୁ, ମୁଁ ଠାକୁରଙ୍କୁ ମନେ ମନେ ବି ଡାକୁଥିଲି ଯେ କେମିତି ମୋତେ ଟିକେ ତା ବାପା ଆସି ସାହାଯ୍ୟ କରନ୍ତୁ କି ଝିଅକୁ ଟିକେ ନିଅନ୍ତୁ। ସେଇ ସମୟରେ ଠାକୁର ମୋ କଥା ଶୁଣିପାରିଲେ, ଯେହେତୁ ତା ବାପା ପାଖରେ ନଥିଲେ, ମୋ ଦେଢ଼ଶୁର ସେଇଠି ଥିଲେ, ତାଙ୍କ ମୋ ଝିଅକୁ ମୋ କାନ୍ଧରୁ ନେଇଯାଇଥିଲେ। ସେଇ ସମୟରେ ମୋ ଝିଆରୀ କହିଲେ, ସାନମା ହାତ ଛାଡ଼ିଦିଅ, ମୋ ବାପା ଧରିଛନ୍ତି। ମୁଁ କହିଲି ନା ନା, ଝିଅକୁ କାଳେ କିଏ ମୋ କଷ୍ଟ ସହି ନପାରି ନେଇଯାଉଥିବ, ଆଉ ମୁଁ ଝିଅକୁ ଛାଡ଼ିବିନି।
ଏଇ କଥା କହିକିରି ଝିଅକୁ ଧଇଲି, ଏଠୁ ଉପରକୁ ଅନେଇଲା ମୋ ଦେଢ଼ଶୁର। ତାପରେ ହାତ ଛାଡ଼ି ଦେଇଥିଲି। ତାପରେ ବାହାରକୁ ଯାଇକିରି ମୁଁ କଷ୍ଟଟା ଅନୁଭୂତ ଲାଘବ କରିଥିଲି। ସେଇ କଥାଟା ମୋର ବହୁତ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସେ ତ ସର୍ବ ସମସ୍ତଙ୍କର ସବୁ କିଛି, ଆଉ ମୁଁ ବି କ'ଣ କହିପାରିବି।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଦେଖେ, ମୋ ଦେଢ଼ଶୁର ସବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ସରୋଜିନୀ ପୃଷ୍ଟି। ସରୋଜିନୀ ପୃଷ୍ଟି।
ସରୋଜିନୀ ନା ସୁରୁଜିନୀ?
ସରୋଜିନୀ ପୃଷ୍ଟି।
ସରୋଜିନୀ। ଆଚ୍ଛା, ସୁରୁଜିନୀ ଶୁଭିଲା।
ସରୋଜିନୀ ପୃଷ୍ଟି।
ସରୋଜିନୀ ପୃଷ୍ଟି, କୋଉଠୁ ଆସିଛନ୍ତି?
ରେଢ଼ାଖୋଲ, ସମ୍ବଲପୁର ଡିଷ୍ଟ୍ରିକ୍ଟ।
ସମ୍ବଲପୁର। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ମୁଁ 3 ଦିନ ଏଇଠି ରହିଥିଲି, ହେଲା, ମାନେ ଭଗବାନଙ୍କୁ ଦର୍ଶନ ଭଲସେ କରିପାରୁନଥିଲି। ଆଉ କାଲି ମୁଁ ଭଗବାନଙ୍କୁ ଦେଖିକି କହିଲି ଯେ ପ୍ରଭୁ, ମୁଁ ତ ଭଲସେ ଦର୍ଶନ କରିପାରୁନି, ତମର ମୁହଁ ବି ଦେଖିପାରୁନି, ଆଉ କ'ଣ କହିବି, ମୋର ତ ଏଇ ଇଚ୍ଛା ପୁରା କରିଦିଅ ଖାଲି। ତ ଆଜି ମୁଁ ବହୁତ ପାଖରୁ ଦେଖିଲି ଭଗବାନଙ୍କୁ। ମୁଁ ମାନେ ବହୁତ ବହୁତ ଖୁସି ଲାଗିଲା ମୋତେ। ଏମିତି ଲାଗିଲା ମନ ପୂର୍ଣ୍ଣ ଥାଏ, କିନ୍ତୁ ଯିବାକୁ ତ ବାଧ୍ୟ ହବ, ଆଉ କ'ଣ। ମୁଁ 3 ଦିନ କିନ୍ତୁ ରହିଲି ଏଇଠି, ମୋତେ ବହୁତ ଖୁସି ଲାଗିଲା। ଆଉ ଭଗବାନଙ୍କର ଭଲସେ ବି ଦର୍ଶନ ହେଇଗଲା, ତ ମୋତେ ବହୁତ ଖୁସି ଲାଗୁଛି। ଆଉ ଜୟ ଜଗନ୍ନାଥ ଟିଭିକୁ କହିବି ଯେ ଏଇ ଟିଭିକୁ ସମସ୍ତେ, ଏଇ ଚ୍ୟାନେଲଟାକୁ ସମସ୍ତେ ଦେଖନ୍ତୁ। ଆଉ ଏଇ
ଆପଣ କ'ଣ କରନ୍ତି?
ମୁଁ ପଢୁଛି।
କ'ଣ ପଢୁଛନ୍ତି?
ବିଏ ଫାଇନାଲ ଇୟର ସରିଲାଣି, ଏବେ କମ୍ପ୍ୟୁଟର କରୁଛି।
ବିଏ ଫାଇନାଲ ସରିଲାଣି, ଫାଇନାଲ ଇୟର, ଆଉ କମ୍ପିଟେଟିଭ କରୁଛନ୍ତି। ପାଠ ପଢିବା ଭିତରେ ବା ଅନ୍ୟ କିଛିରେ କେବେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି?
ଆଜ୍ଞା, ଯାହା ମାଗିଛି ତ ଭଗବାନ ଦେଇଛନ୍ତି। ଆଉ ଯେମିତିକି ପରୀକ୍ଷାରେ ହେଲା, ପରୀକ୍ଷାରେ ତ ସମସ୍ତେ ମାଗନ୍ତି, ସବୁ ଝିଅ, ସବୁ ଷ୍ଟୁଡେଣ୍ଟ ମାନେ ମଧ୍ୟ ମାଗନ୍ତି, ତ ମୁଁ ବି ଏମିତି ମାଗିଥିଲି, ତ ଭଗବାନ ଭଲ ରେଜଲ୍ଟ ବି ଦେଇଛନ୍ତି। ଆଉ ଏତେ ବଡ଼ ପରିବାର ଦେଇଛନ୍ତି ମୋତେ, ବହୁତ ଭଲ ପାଇବା ଦେଇଛନ୍ତି। ଘରର ମୁଁ ସବୁଠୁ ସାନ, ତ ମୋତେ ସମସ୍ତେ ଭଲ ପାଇବା ଦିଅନ୍ତି, ତ ମୋତେ ଆଉ କ'ଣ ଦରକାର? ଭଗବାନ ମୋତେ ସବୁ କିଛି ଦେଇଛନ୍ତି।
ଯାହା ହଉ, ମା ସମଲେଇ। ହଁ।
ଆଉ ମୁଁ ଆଉ ଦି ପଦ ଭଗବାନଙ୍କ ପାଇଁ ଗୀତ ଗାଇବା ପାଇଁ ଚାହୁଁଛି।
ଗୀତ ଗାଅ?
ଆଜ୍ଞା।
କୋଉଠି, କୋଉ ଷ୍ଟେଜରେ ନା ଏମିତିକା ସ୍କୁଲରେ, କଲେଜରେ, କୋଉଠି ଗାଅ?
ହଁ, ସ୍କୁଲରେ, କଲେଜରେ ଗାଇଥିଲି, ଆଉ ଶିଖୁଥିଲି ମଧ୍ୟ ଭୁବନେଶ୍ୱରର ଗୁରୁ ନିମାକାନ୍ତ ରାଉତରାୟ। ଆଜ୍ଞା।
ଯାହା ହଉ, ମାନେ ନିଜକୁ ସଙ୍ଗୀତ ମାଧ୍ୟମରେ ନିଜକୁ ଟିକେ ନିବେଶିତ କରିଛନ୍ତି, ନାଇଁ କି? ଆଚ୍ଛା, ହଉ, ଗୋଟିଏ ପଦ।
ଆଜ୍ଞା। ଧରିବି? ସୁଖ କେତେ ଦିନ ଆଉ ଦୁଃଖ କେତେ ଦିନ, ସୁଖ କେତେ ଦିନ ଆଉ ଦୁଃଖ କେତେ ଦିନ, କହିଦେ ରେ କାଳିଆ ତୁ ମତେ, କହିଦେ ରେ କାଳିଆ ତୁ ମତେ। ଆରେ କାଳିଆ ତୁ ଆ, ଆରେ କାଳିଆ ତୁ ଆ। ଜୟ ଜଗନ୍ନାଥ।
ଅଧୁରା ରହିଗଲା। ଆଉ ଏହାକୁ ପୁରା କର। ଆଉ ଗୋଟେ ପଦ ଗାଅ। ମନେ ଅଛି? ମନେ ଅଛି? ଗୀତ ପୁରା ମନେ ଅଛି? ଏମିତି କଲେ କେମିତି ହବ? ଆଉ ପୁରା କରିବ ନା। ଆଉ ଗୋଟେ ଗୀତ ଲେଖୁଛ, ଆଉ ତାକୁ ଯେତେବେଳେ
ଭଗବାନ କରନ୍ତୁ ସେଇ ଗୀତଟା ପୁରା ହଉ, ଭଗବାନ କରନ୍ତୁ।
ଏମିତି କଲେ କ'ଣ ଗୋଟେ ଲୋକଙ୍କର। ଆଚ୍ଛା ଚାଲ, ଆଉ ଗୋଟେ କ'ଣ ଗାଇଲ?
ସମସ୍ତେ ଠିଆ ହେଇଛନ୍ତି ଆଉ।
ସମସ୍ତେ ଠିଆ ହେଇଛନ୍ତି, ଇଏ ଷ୍ଟେଜରେ କ'ଣ କରୁଥିଲେ କି? ଆରେ ଇଏ ଗୋଟେ ଆଜ୍ଞା କ'ଣ କହିବ? ସମସ୍ତେ ହଁ ଦେଖି ମନେ ପକାଉଥିବା, ତା ଭିତରେ ମୁଁ କହି ଚାଲୁଛି ଆଜ୍ଞା, ଆମେ କଥା ହଉଥିବା, ସେ ଟିକେ ମନେ ପକାଉଛନ୍ତି, ବୁଝିପାରିଲେ କି? ଆଚ୍ଛା ହଉ, ମନେ ପଡ଼ିଲା? ଆଉ ସେ ମନେ ପକାନ୍ତୁ ଟିକେ ନା। ଷ୍ଟେଜରେ ଗାଉଛନ୍ତି, ପୁଣି ଶିଖୁଛନ୍ତି, ପୁଣି ସ୍କୁଲରେ ଗାଇଛନ୍ତି, ପୁଣି କଲେଜରେ ଗାଇଛନ୍ତି, ଗାଇବେ।
ଆଜ୍ଞା, ଗାଇବି ଗାଇବି, ଦିଅନ୍ତୁ। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ମହାପ୍ରଭୁଙ୍କୁ ସେ ନୈବେଦ୍ୟ ଗୀତ ଗୋବିନ୍ଦ, ସେ ଗୀତରୁ ପଦେ କାନେ ନ ବାଜିଲେ, ସେ ଗୀତରୁ ପଦେ କାନେ ନ ବାଜିଲେ, ଚକା ଆଖିକୁ ଆସେ ନା ନିଦ ଗୀତ ଗୋବିନ୍ଦ, ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ମହାପ୍ରଭୁଙ୍କୁ ସେ ନୈବେଦ୍ୟ ଗୀତ ଗୋବିନ୍ଦ।
ତାଳି ମାରୁନାହାନ୍ତି ଆପଣମାନେ, ବଢ଼ିଆ କଥା, ଭଲ ଲାଗିଲାନି? ସେ ପ୍ରଥମ ଗୀତଟି ଏମିତି ଗାଇଲେ ଯୋଉଟାକି ଭଲ ଲାଗିଲା, ନହେଲେ ଆମେ ତ ଗୀତ ଗାଇବାକୁ ତା କାହାକୁ ସୁଯୋଗ ବି ଦଉନେ, କିନ୍ତୁ ତାଙ୍କୁ ପୁଣି 2 ଥର ଗାଇବା ପାଇଁ କୁହାଯାଉଛି। ସତ କଥା ନୁହଁ? ତମ ଗାଇବା ଭଲ ଅଛି, କଣ୍ଠ ଭଲ ଅଛି, ଆହୁରି ରେୟାଜ କର, ଅଭ୍ୟାସ କର। ନୋଟ୍ ବି ଲାଗୁଛି ଯୋଉଠିକି କହିଲା ବେଳକୁ ଟିକେ ନାକରେ ଆସୁଛି। ଚାଲ ଅଭ୍ୟାସ କଲ, ଆମେ କହିବୁ। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦବ?
ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ଭଗବାନଙ୍କ ଦର୍ଶନ କରନ୍ତୁ ଭଲସେ, ଆଉ ଏଇଠୁ ଭଲରେ ଯାଆନ୍ତୁ। ଭଗବାନଙ୍କୁ ଯାହା ମାଗୁଛନ୍ତି ବି ସେଇଟା ତ ଭଗବାନ ପୁରା କରୁଛନ୍ତି। ଆଉ ଏଠିକି ସମସ୍ତେ ଏମିତି ଆସନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ବେଳେ ବେଳେ।
ଜୟ ଜଗନ୍ନାଥ। ହଁ ହଁ ହଁ, କୁହ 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 କୁହ।
ପାଠ ପଢା ସମୟରେ ତ ବାପା ମା ମନା କରନ୍ତି ଟିଭି ଦେଖିବା ପାଇଁ, ତ ବେଳେ ବେଳେ ଦେଖେ ଟିଭି ଜୟ ଜଗନ୍ନାଥ ଚ୍ୟାନେଲ। ଆଉ
ପାଠ ପଢା ସମୟରେ ଗୋଟେ ଭଲ ମେସେଜ ଗଲା ଇଏ। ପାଠ ପଢା ସମୟରେ ପାଠ ପଢା, ବାସ୍, ସବୁ ଅଲଗା, ଆଉ କିଛି ଶୁଣା ଶୁଣି ନାହିଁ। ପାଠ ପଢା ସରିଗଲା, ଘରେ ଟିଭି ଚାଲିଛି, ମହାପ୍ରଭୁ ଟିକେ ଦର୍ଶନ କରିଦେଲେ, କାମ ସରିଲା। କଣ ଇଏ ବି ଭଲ କଥା ଇଏ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆରେ ଗୋଟେ ଚୁଇଁ ଭକ୍ତଟେ ଏ ବାପା, ତା ନାଁ କଣ?
ଜୟପ୍ରକାଶ ଦାସ।
ଜୟପ୍ରକାଶ ଦାସ। ହୁଁ, କୋଉଠି ଆସିଛ ବାବା?
ଯାଜପୁର ବରୀ।
ଯାଜପୁର ବରୀରୁ। ଜୟପ୍ରକାଶ ଯାଜପୁର। ତମ ଆଉ କିଛି ନଥିଲା, ଦିଟା ଯାକ ଜୟ ଏକାଠି ହେଇଗଲା। ଆଚ୍ଛା ହଉ, କଣ ପାଠ ପଢୁଛ?
8 କ୍ଲାସରେ ପାଠ ପଢ଼ୁଛି। ମୋର ଗୋଟେ ଅନୁଭୂତି କହିବାକୁ ଆସିଛି ଆଜି।
ଆଚ୍ଛା, ତମେ ଅଷ୍ଟମରେ ପଢୁନ?
ହଁ, ଅଷ୍ଟମରେ ପଢ଼ୁଛି ବା।
ଆଉ କଣ କହିଲ?
8 କ୍ଲାସ୍।
ମୁଁ କଣ ବୁଝିପାରୁଛି? ଇଂଲିଶ ପଢିନି। ଆଚ୍ଛା ହଉ, କୋଉ ସ୍କୁଲରେ ପଢୁଛ?
Saint Xavier High School, Ratnagiri.
ଆରେ ବାବା, କଥାଟା ଏଇଠି ଅଛି, ଆଉ ସେ 8 କ୍ଲାସ୍ କହିବନି, ଆଉ ଆମେ କଣ ପାଠ ପଢୁଛ ବୋଲି ପଚାରିଲେ। ଆଉ ସେ ହଉ, ତେବେ ବାପା ଅନୁଭୂତି କହିବାକୁ ଆସିଛ ନାଇଁ? ଆଁ, ଅନୁଭୂତି ଅଛି ତମର?
ହଁ।
ସତରେ ନା କଣ? ନାଇଁ ନାଇଁ, ଏମିତି ଖାଲି ଗୋଟେ ଆସିଲି ଟିକେ ଭଲ ହସୁରା ପିଲାଟିଏ ନାଇଁ କି? ଆଁ, ଆଚ୍ଛା ହଉ, କଣ ଅନୁଭୂତି ଅଛି ବାପା କହିଲେ?
ଦିନେ କ'ଣ ହେଇଛି ନା, ମୁଁ ଦିନେ ଗୋଟେ ମେଳାକୁ ଯାଇଥିଲି, ବଡ଼ ମେଳାକୁ। ସେଠି କ'ଣ ହେଇଛି ନା,
କୋଉ ମେଳା? ବଡ଼ ମେଳାଟା କୋଉ ମେଳା? ତ୍ରିନାଥ ମେଳା ନା ପଞ୍ଚାନନ ମେଳା ନା ବାଲିଯାତ୍ରା ମେଳା? କୋଉ ମେଳା ଗୋଟେ ମନେ ପଡୁଛି?
ବାଲିଯାତ୍ରା ମେଳା। ବାଲିଯାତ୍ରା ମେଳା।
କଟକ ବାଲିଯାତ୍ରା। କେବେର କଥା ଇଏ?
ଇଏ 2-3 ବର୍ଷ ହେଇଗଲାଣି।
2 ବର୍ଷ ହେଇଗଲାଣି। 2 ବର୍ଷ ତଳେ ମୋର ମନେ ପଡ଼ିଯାଉଛି ସେତେବେଳେ କଥା। ମୁଁ ଘରୁ ଗୋଡ଼ କାଢି କାହିଁକି ଅଇଲି ଲୋ ବାଲିଯାତ୍ରାକୁ। ଆଉ ଭଲ ପୁରୁଣା କଥା ଇଏ ଆମର, ସେତିକିବେଳେ ବାଲିଯାତ୍ରା କଥା ମନେ ପଡ଼ିଗଲା। ହଉ ବାପା କହ।
ଦିନେ ବାଲିଯାତ୍ରା ମେଳାକୁ ଯାଇଥିଲି। ସେଠି ବାପା, ମୁଁ ଆଉ ମମି ଯାଇଥିଲେ। କ'ଣ ହେଇଛି ନା, ବାପା ମମି ଆଗକୁ ମାନେ ଗୋଟେ ଦୋକାନରେ ଥିଲେ, ମୁଁ ଥିଲୁ, ସବୁ ମିଶିକି ଥିଲୁ। ବାପା ମାମା ଆଗ, ମାନେ ମୁଁ ଜୋତା ସୁଟା ବାନ୍ଧୁଛି, ବାପା ମାମା ଆଗରେ ପଳେଇଥିଲେ, ମାନେ ମୁଁ ଆଉ ପାଇଲିନି ତାଙ୍କୁ। ଆଉ ମୁଁ ତାପରେ କାନ୍ଦିଲି। ତାପରେ ଜଣେ ଲୋକଟା ଆସିକି କହିଲେ, ତୁ କାହିଁ କାନ୍ଦୁଛୁ, ଆଉ ତୋ ବାପା ମା କୁଆଡ଼େ ଯାଇଛନ୍ତି କି? ଆଉ ମୁଁ କହିଲି ମୋ ବାପାଙ୍କୁ ମାମାଙ୍କୁ ପାଉନି। ତାପରେ ସେ କହିଲେ ତୁ ଜୟ ଜଗନ୍ନାଥଙ୍କୁ ଡାକୁନୁ, ଆଉ ସିଏ ତ ମାନେ ତୋ ବାପା ମାଆଙ୍କୁ ତତେ ଦେଖା କରେଇଦେବେ। ମୁଁ ଯେମିତି ଜୟ ଜଗନ୍ନାଥଙ୍କୁ ଡାକିକି ମାନେ ଆଖି ଖୋଲୁଛି, ସେ ଦେଖିଲା ବେଳକୁ ସେ ଡାକୁଛନ୍ତି, କହୁଛନ୍ତି ହେଇପା ତୋ ବାପା ମା ଆସିକି ଦେଖା କଲେଣି। ତାପରେ ମୁଁ ଦେଖା କରିକି ଆସିଲି। ତାପରେ କହିଲି ଜୟ ଜଗନ୍ନାଥ ମାନେ ସତରେ ମାନେ ସମସ୍ତଙ୍କ ମନସ୍କାମନା ପୂରଣ କରୁଛନ୍ତି, ମାନେ ଯେତେବେଳେ ଯୋଉଠି ଯିଏ ଡାକିଦେବେ ମାନେ ସମସ୍ତେ ମାନେ ତାଙ୍କ ମନସ୍କାମନା ପୂରଣ କରିଦେଉଛନ୍ତି।
ଯାହା ହଉ, ଯେତେବେଳେ ଯିଏ ଚାହିଁଛନ୍ତି, କାରଣ ବାପା ମା ହଜିଗଲା ପରେ ଛୋଟ ପିଲା, ପୁଣି 2 ବର୍ଷ ତଳର କଥା, ସେତେବେଳେ ଷଷ୍ଠରେ ପଢୁଥିଲା ବୋଧେ ସେଠି। ଆଉ ଛୋଟ ପିଲା ସେ ତ ନର୍ଭସ ହେଇଯିବ, କିନ୍ତୁ ଏମିତି ଯାହା ହଉ ତା ବାପା ମା, ପୁଣି ବାଲିଯାତ୍ରା ପଡ଼ିଆ, ଆଉ ଛୋଟିଆ ମୋଟିଆ କଥା ନୁହଁ, ସେଠି ହଜିଗଲେ ଆଉ ପାଇବା, କିନ୍ତୁ ଯାହା ହଉ ମହାପ୍ରଭୁ ତା କଥା ଶୁଣିଲେ। କ'ଣ ତମ ସାଙ୍ଗମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହିଁବ?
ହ୍ୟାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଏଇ ବାର୍ତ୍ତା ମୁଁ ଦେବାକୁ ଛୋଟ ଛୁଆଙ୍କୁ।
ଭଲ ସନ୍ଦେଶ ଗୋଟେ, ଆଜିଠାରୁ ଏ ପ୍ରଭାବ ପଡ଼ିବା ବି ଦରକାର ପିଲାମାନଙ୍କ ପାଖରେ। ହାଇ ହାଲୋରେ କିଛି ନାହିଁ, ସମସ୍ତେ ଆମେ ଜୟ ଜଗନ୍ନାଥ ହିଁ କହିବା। ତେବେ ବେଳେବେଳେ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୁଁ ସବୁବେଳେ ଦେଖେ। ପାଠ ପଢ଼ା ଟାଇମ୍ରେ ପାଠ ପଢ଼ିବି, ଆଉ ଯେତେବେଳେ ମାନେ ଖେଳିବା ଟାଇମରେ ମାନେ ଖେଳ ନ ଖେଳିକି ଆସିକି ଜୟ ଜଗନ୍ନାଥ ଟିଭି ଦେଖି ଆସି।
ଖେଳିବା ସମୟରେ ଖେଳ ନ ଖେଳିକି ଜୟ ଜଗନ୍ନାଥ ଟିଭି ଦେଖେ?
ହଁ।
ନାଇଁ ବାପା, ଖେଳିବା ସମୟରେ ଯୋଉ ଖେଳ ଖେଳିବ ଶରୀର ପାଇଁ ଆବଶ୍ୟକ, ତା ବି ଖେଳ। କାରଣ ଖେଳକୁଦ ହେଲେ ବି ମଧ୍ୟ ତମର ଟିକେ ସେଇଟା ଗୋଟେ ବ୍ୟାୟାମ ନାଇଁ କି? ତେବେ ତାପରେ ଯେତେବେଳେ ଜୟ ଜଗନ୍ନାଥ ଟିଭି ସମୟ ମିଳୁଛି ଆରାମରେ ଦେଖ। ସକାଳୁ ଉଠିଲା ବେଳେ, ସକାଳୁ ସକାଳୁ ତ ଖେଳିବାକୁ ଯାଉନ ନା, ଉଠିଲା ବେଳେ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିଦିଅ। ଦ୍ୱାରଫିଟା ହେଉଛି, ମଙ୍ଗଳ ଆଳତୀ ହେଉଛି, ଉଠିଲା ବେଳକୁ ଯାହା ଅଛି। ସକାଳୁ କେତେବେଳକୁ ଉଠୁଛ?
ସକାଳୁ 5:30ରେ।
ନାଇଁ, ଇଏ ପିଲା ତ ଉଠିବେ, ନହେଲେ ବସ୍ ଫେଲ୍। ବସ୍ରେ ଯାଉଛ ଏଠି ସ୍କୁଲ ବସ୍ରେ?
ହଁ।
ନହେଲେ ବସ୍ ଫେଲ୍ ହେଇଯିବେ ନା, ଏ ପୁଣି କରି ଦୁନିଆ ପାଲା। ତେଣୁ ପିଲା ଯାଅ ଦେଖିଲେ ଏମିତି ସକାଳୁ ଉଠେ, ତା ମୁହଁରୁ କେମିତି ଗ୍ଲେଜ୍ ବାହାରୁଛି ଦେଖୁଛନ୍ତି ତ? ସକାଳୁ ଉଠିଲେ ସଦାବେଳେ ମୁହଁ ଚିକଣିଆ ରହିବ, ଆଉ ଯଦି ସକାଳୁ ନ ଉଠିବେ ସିଏ ଦିନ। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜୋର ଜୟ ଜଗନ୍ନାଥ କହିଲୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆରେ ବାବା, ର ର, କ'ଣ ବଡ଼ ହେଲେ, ପାଠ ପଢ଼ି ବଡ଼ ହେଲେ କ'ଣ କରିବାକୁ ଇଚ୍ଛା ଅଛି?
ବଡ଼ ହେଲେ IAS ବୋଲିକି ମାନେ ଇଚ୍ଛା ଅଛି।
ଇଏ IAS officer ବନିବ। ଆଉ ମହାପ୍ରଭୁ କରନ୍ତୁ, ନିଜର ଗୋଟେ ଏମ୍ ଅଛି ନା, ଗୋଟେ ଲକ୍ଷ୍ୟ ଅଛି, ତାପରେ ଦେଖାଯିବ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିବେ?
ଜୟ ଜଗନ୍ନାଥ। ମୁଁ ହେଉଛି ଶୁଭଶ୍ରୀ ପାତ୍ର, ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଖଳିସାହି ଜିପିରୁ ଆସିଛି।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ, ପୁଣି ଶୁଭଶ୍ରୀ ପାତ୍ର। ହଉ ମା, କ'ଣ ଅନୁଭୂତି ଅଛି?
ବହୁତ ଅନୁଭୂତି ଅଛି। ତା ଭିତରୁ ଗୋଟେ ଅନୁଭୂତି କହିବି। ମୋ ହଜବେଣ୍ଡଙ୍କର ବହୁତ ଦେହ ଖରାପ ଜୋର ହେଇଯାଇଥିଲା। ତାପରେ ଯେତେବେଳେ ମୁଁ ଯେତେବେଳେ ବି ଜଗନ୍ନାଥଙ୍କୁ ଡାକିଛି, ଗୋଟେ ହୃଦୟରୁ ଗୋଟେ ଥାଏ ନା, ଯେମିତି ଡାକିଲା ବେଳକୁ ଯେମିତି ହାତ ଗୋଡ଼ର ଲୋମ ଟାଙ୍କୁଳି ଯାଏ, ସେଇଭଳି ମୁଁ ଯେତେବେଳେ ବି ଡାକିଛି ସବୁ ବିପଦରୁ ପ୍ରଭୁ ମୋତେ ରକ୍ଷା କରିଛନ୍ତି। ତାପରେ ବି ଯେଉଁ ମୁହୂର୍ତ୍ତରେ ମୁଁ ମାନେ ମନରୁ ଡାକିଛି ମୁଁ ଟିକେ ଦର୍ଶନ କରିବାକୁ ଯିବି, ତ କାଲି ରାତିରେ ମୁଁ ଭାବିଲି କାଳିଆ ମୋତେ ଟିକେ ଡୋରି ଲଗା, ମୁଁ ଯେମିତି ହେଲେ ବି ତ ଦର୍ଶନ କରିବାକୁ ଯିବି। ଆଜି ଆମେ ରାଲିରେ ଆସିକି ବି ମଧ୍ୟ ଏମିତି କାଳିଆର ଡୋରି ଲାଗିଲା, ସେଇଠୁ ଆମେ ଏଇଠିକି ଆସିଛୁ। ତ ବହୁତ ଖୁସି ଲାଗିଲା ଯେ ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ଅଛି ଆଉ ଆମେ ଆସିକି ଦର୍ଶନ କରିପାରିଲୁ। ସେଇଟା ହେଉଛି ଆମର ସବୁଠୁ ବଡ଼ ଭାଗ୍ୟ ଯେ ଯେତେବେଳେ ମାନେ ହୃଦୟରୁ ଡାକୁଛି ମୁଁ ଦର୍ଶନ କରିବି ବୋଲି, ସେତେବେଳେ କାଳିଆର ଡୋରି ଲାଗିଯାଉଛି, ମୁଁ ଆସିପାରୁଛି, ଦର୍ଶନ କରିପାରୁଛି। ତାଠୁ ବଡ଼ ଭାଗ୍ୟ ଆଉ କ'ଣ ଅଛି? ଜୟ ଜଗନ୍ନାଥ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହିବି ଯେ ଶ୍ରୀ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ ଆଉ ଅନୁଭୂତି, ମୁଁ ତ ଏ ଅନୁଭୂତି ବିଷୟରେ
ଆମର ଜୟ ଜଗନ୍ନାଥ ଚ୍ୟାନେଲ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନାଇଁ ମା, ତମକୁ ଅନୁଭୂତି ଆମେ ବର୍ତ୍ତମାନ ନବାନି, କାହିଁକି ତମେ ଟିକେ ସମୟ ଦବ। ଆମ ପାଖରେ ଜଣେ ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି, ହାଣ୍ଡିକ୍ୟାପ୍ ଅଛନ୍ତି। ହଁ, ଦୁଃଖ କରିବନି। ହଁ, ହଉ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଧନ୍ୟବାଦ ଆଜ୍ଞା, ଆସନ୍ତୁ। ଜୟ ଜଗନ୍ନାଥ। ନାଁ କହିଲେ?
ହରିକୃଷ୍ଣ ମେହେର।
କୋଉଠୁ ଆସିଛନ୍ତି?
ସମ୍ବଲପୁର ବୟାମୁଣ୍ଡାରୁ।
ସମ୍ବଲପୁରରୁ। କ'ଣ ରହିଛି ଅନୁଭୂତି?
ସାର୍, ମୁଁ ତ ଆସିଥିଲି ମୋ ଝିଅ ବାହାଘର ପାଇଁ ଆସିଥିଲି। ମୁଁ ଭାବିନଥିଲି ଯେ ଏମିତି ବାହା ହେବ। ମୁଁ ଭାବିନଥିଲି ମୁଁ ଏମିତି ବାହା ହେବ। ଆଉ ମୋ ଜୀବନରେ ମୁଇଁ ଭଗବାନଙ୍କୁ ନିମନ୍ତ୍ରଣ ବି କରିବା ପାଇଁ ଆସିଥିଲି। ନିମନ୍ତ୍ରଣ ବି କଲି। ନିମନ୍ତ୍ରଣ ଯେମିତି କଲି, ମୁଁ ଭାବିନଥିଲି ଯେ ଭଗବାନ ମୋ ନିମନ୍ତ୍ରଣ ପାଇଁ ମୋତେ ଅପେକ୍ଷା କରିଛନ୍ତି, କେତେବେଳେ ତୁ ଆସିବୁ ଭକ୍ତ ନିମନ୍ତ୍ରଣ ମୋତେ କରିବା ପାଇଁ। ମୁଁ ନିମନ୍ତ୍ରଣ କଲି, ଏତେ ଜନ ଭିଡ଼ରେ ନିମନ୍ତ୍ରଣ କରିବି, ମୋତେ ସେତେ ଲୁହ ମୋତେ ଝରି ପଡ଼ୁଥିଲା। ମୋର ନିମନ୍ତ୍ରଣ ସ୍ୱୀକାର କଲେ। ମୋ ବାହାଘର ମୋ ପାଖରେ ଏତେ ପଇସା ନଥିଲା, ଲେକିନ୍ ମୁଁ ଏତେ ଆଡ଼ମ୍ବର ବାହା କରିଥିଲି। ମୁଁ ନିଜେ ବିଶ୍ୱାସ କରିନଥିଲି ମୁଁ ଏତେ ହେବ ବୋଲିକରି।
ଆଚ୍ଛା, ଆପଣ ଗୋଟେ କଥା କୁହନ୍ତୁ, ଆଶାବାଡ଼ି କେବେଠାରୁ ଆପଣ?
ମୋ 3 ବର୍ଷ ହେଲାଣି।
କ'ଣ ଏମିତି କ'ଣ ଘଟଣା ଘଟିଲା ଆପଣ ଆଶାବାଡ଼ି ଧରିବାକୁ ପଡ଼ିଲା?
ମୁଁ ଆକ୍ଚୁଆଲି ମୋ ପୋଲିଓ ଗୋଡ଼, ମୁଁ ବାଇକ୍ରେ ପଡ଼ିକରି ମୋର ଗୋଡ଼ରେ ତାମାନେ ଭାଙ୍ଗି ଯାଇଥିଲା, ଆଉ ସେ ରଡ଼ ଲାଗି ସେଥିପାଇଁ ମୁଁ ଆଗକୁ ଚାଲି ପାରୁଥିଲି। ଏବେ 2-3 ବର୍ଷ ହେଲାଣି ଚାଲିପାରୁନି। ଲେକିନ୍ ମୁଁ ଚାଲି ପାରିଥିଲା ବେଳେ ଯେତେ ନ ଆସିକିରି ମୁଁ ନ ଚାଲି ପାରିଲା ଭିତରେ ମୁଁ ବହୁତ ଜଗନ୍ନାଥଙ୍କ ପାଖକୁ ଆସିଛି। ସେଇଟା ମୋର ବଡ଼।
ଇଏ ଗୋଟେ ଆଶ୍ଚର୍ଯ୍ୟର କଥା, ଆଉ ଏଇଟା ଗୋଟେ ବଡ଼ ଅନୁଭୂତି। ପୋଲିଓ ଧନୁଷ୍ଟଙ୍କାର ଏଇ ତ ମହାପ୍ରଭୁଙ୍କ ପ୍ରଦତ୍ତ, ତାକୁ ତ କିଛି କରିହେବନି ଯଦି ମହାପ୍ରଭୁ ଜନ୍ମରୁ ନାଇଁ?
ହଁ, ଜନ୍ମରୁ ସାର୍।
କିନ୍ତୁ ଗୋଟେ କଥା ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଚାଲି ପାରୁଥିଲେ ସେତେବେଳେ ଯେତିକି ମହାପ୍ରଭୁଙ୍କ ପାଖକୁ ଆସିପାରୁନଥିଲେ, କେମିତି କ'ଣ ହେଲା ହଠାତ୍ ବାଇକରୁ କ'ଣ ପଡ଼ିଗଲେ?
ହଁ, ବାଇକ୍ରେ ପଡ଼ିଗଲେ ସାର୍। ହଁ, ଚଲାଉଥିଲି। ନୂଆଖାଇ ବାସି ଦିନ ନିଜେ ଚଲାଉଥିଲି, ଆଉ ମୁଁ ବାଇକ୍ ବି ଚଲେଇ ପାରେ।
ଆଉ ସେ ଟାଙ୍କି ମୋ ଆଣ୍ଠୁରେ ପଡ଼ିଯାଇଥିଲା, ସେଥିପାଇଁ ଭାଙ୍ଗିଥିଲା।
ତାପରେ ମାନେ
ଅପରେସନ୍ ହେଲା ଭିତରୁ ରଡ଼ ଲାଗିଛି, ସେ ରଡ଼ ଆଣ୍ଠୁ ତାମାନେ ଗୋଡ଼ ବାଁକ ହେଇଯାଇଛି, ଛାଟ ହେଇପାରିଲାନି, ତା ସେଥିପାଇଁ ଆଶାବାଡ଼ି ଧରିଛି।
ବାଡ଼ି ଧରିଛନ୍ତି, ଯାହା ହଉ। କିନ୍ତୁ ଚଲାବୁଲାରେ କେମିତି କ'ଣ ଆପଣଙ୍କୁ ଅନୁଭବ ହଉଛି?
ନା, ଚଲା ପରେ ମୋତେ କିଛି ଅସୁବିଧା ହଉନି। ସେଇ ଜଗନ୍ନାଥ ସେ କରୁଛନ୍ତି, ଯେମିତି ଚଲାଉଛନ୍ତି ମୁଁ ସେମିତି ଚାଲୁଛି। ମୁଁ ଯାହା ଅନୁଭୂତିରେ ମୁଇଁ ଭାବୁଛି, ସେ ମୋତେ ଚଲାଉଛନ୍ତି, ମୁଁ ଚାଲୁନି। ସେ ମୋତେ ଯାହା ଯେମିତି ଚଲାଉଛନ୍ତି ମୁଁ ସେମିତି ଚାଲୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ ସାର୍, ଦେଖେ ମୁଁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଏମିତି, ଇଏ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଭଗବାନ ପରୀକ୍ଷା ନିଅନ୍ତି ବୋଧେ, ମୁଁ ଯାହା ଭାବୁଛି ଭଗବାନ ପରୀକ୍ଷା ନିଅନ୍ତି। ସେ ପରୀକ୍ଷାରେ ସଫଳ କିଏ ହେଉଛି, କିଏ ବିଫଳ ହେଉଛି, ସେଟା ଭଗବାନଙ୍କ ଉପରେ ନିର୍ଭର କରୁଛି, ନିଜ ଉପରେ ନିର୍ଭର କରୁଛି। ଲେକିନ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ, ଜଗନ୍ନାଥ ଟିଭି ଦେଖନ୍ତୁ, ଅନୁଭୂତିରେ ଶିଖନ୍ତୁ କିଛି। ମୋର ଅନୁଭୂତି ସେଇଟା ଭକ୍ତମାନଙ୍କୁ ମୁଁ କହୁଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମେ ଯୋଉ ଭକ୍ତଙ୍କର ବଦାନ୍ୟତାରେ ଆମେ ନେଇଥିଲେ। ଆଚ୍ଛା, ହଉ ମା, ନା କୁହ।
ବାସନ୍ତୀ ବେହେରା।
ବାସନ୍ତୀ, ହଁ।
ଭୁବନେଶ୍ୱର, ନୟାପଲ୍ଲୀ।
ଭୁବନେଶ୍ୱରରୁ ପୁଣି ନୟାପଲ୍ଲୀ?
ଆଜ୍ଞା।
ଆରେ ହେ, ନୟାପଲ୍ଲୀରୁ। ହଁ, ଆଜି ରାଧାଷ୍ଟମୀ କଣ?
ଆଜି ରାଧାଷ୍ଟମୀରେ ମୁଁ ବାହାରିଥିଲି, ଝିଅକୁ କହିଲି ଟିକେ ଇସ୍କନ ଯିବା। ତାପରେ ଝିଅ କହିଲା ହଉ ସନ୍ଧ୍ୟାବେଳେ ଯିବା। କିନ୍ତୁ ଭଗବାନଙ୍କର ଏତେ ଇଚ୍ଛା ଯେ ଇସ୍କନ ଆମେ ନ ଯାଇ ଡାଇରେକ୍ଟ ପୁରୀ ପଳେଇ ଆସିଲୁ। ଆଉ ମୋ ସ୍ୱାମୀଙ୍କର ତ ବହୁତ ଇଚ୍ଛା, ସବୁ ମାସରେ ହିଁ ମୋତେ ପୁରୀ ବୁଲେଇ ଆଣୁଛନ୍ତି। ପ୍ରତ୍ୟେକ ମାସରେ ମୁଁ ପୁରୀ ଆସେ। ମୋ ଝିଅର ବହୁତ ମୋର ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା। ବଡ଼ ଝିଅ ମୋର ବହୁତ ରୋଗରେ ପଡ଼ିଥିଲା, ମାନେ ଏତେ ଅସୁବିଧା କହିବା କଥା ନଥିଲା। ତାକୁ ଜଣେ ନନାଙ୍କୁ କହିଲା ପରେ ସେ ନନା କହିଲେ ତମେ ପୁରୀ ଯାଅ, ଜଗନ୍ନାଥଙ୍କର ଦଣ୍ଡା ଆଣ, ସେଇ ଦଣ୍ଡା ଝିଅକୁ 21 ଦିନ ଦିଅ, ତାପରେ ଝିଅ ଭଲ ହେଇଯିବ। ସେଇଥରଠୁ ଝିଅ ଏବେ 4 ବର୍ଷ ହେଲା ପୁରା ଭଲ ହେଇଯାଇଛି। ଜଗନ୍ନାଥଙ୍କୁ ମୋ ସ୍ୱାମୀ ମୁଁ ବହୁତ ମାନୁଛୁ। ଆମେ ସେଇ ଦିନରୁ, ଆମ ଛୁଆ ଭଲ ହେଲା ଦିନଠୁ ଆମେ ମାନିଛୁ। ଆଉ ମୁଁ ବି ଗୀତ ଗୋବିନ୍ଦ ଟିକେ ଟିକେ ପଢ଼େ ଘରେ। ଶାଶୁ ଆମର ପୁରାଣ ଗୀତା ପଢ଼ନ୍ତି, ଗୀତ ଗୋବିନ୍ଦ ପଢ଼ନ୍ତି, ବାଇଆ ଗୀତା ବି ପଢ଼ନ୍ତି। ମୁଁ ବି ଟିକେ ଟିକେ ତାଙ୍କଠୁ ପଢ଼େ। ଭଗବାନ ବହୁତ ଅସୁବିଧା ରଖିଥିଲେ, ଏବେ ସବୁ ମାସରେ ମୋତେ ପୁରୀ ଟାଣି ଆଣୁଛନ୍ତି। ଯେତେବେଳେ ଛୋଟଟା ହେଇଥିଲି, ବାପା ମା ପୁରୀ ଆସିଲା ବେଳେ କାନ୍ଦେ, ମୁଁ ଟିକେ ପୁରୀ ଯିବି ବାପା। ବାପା କହିବେ ପଢ଼ାପଢ଼ି କର, ପୁରୀ ଯାଆନା, ତୋ ବାହାଘର ପରେ ତୋ ସ୍ୱାମୀ ତୋତେ କେତେ ଜାଗା ନେବ। ପ୍ରକୃତରେ ହିଁ ମୋ ବାହାଘର ପରେ ମୋ ସ୍ୱାମୀ ମୋତେ ସବୁ ମାସରେ ପୁରୀ ନେଇକି ଆସୁଛନ୍ତି। ସବୁ ମାସରେ ମୁଁ ଆସୁଛି କାଳିଆ ଦର୍ଶନ କରିବା ପାଇଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ମୁଁ ବି ଦେଖେ, ମୋତେ ବହୁତ ଭଲ ଲାଗେ। ମୁଁ ଏତେ ଖୁସି କାଳିଆ ଦର୍ଶନରେ। ସକାଳ ପାଇଲେ ସମସ୍ତେ ଟିଭି ଦେଖିକି ବୁଲୁ, ଆମେ ବସି ପଡ଼ୁ ଟିଭି ଖୋଲିକି ସମସ୍ତେ, ଛୁଆ ମୁଁ ସମସ୍ତେ ବସି ପଡ଼ୁ ଆମେ ଟିଭି ଦେଖିବାକୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ।
जय जगन्नाथ, जय जगन्नाथ। मेरा नाम संगीता पटेल है और मैं मध्य प्रदेश से आई हूँ।
संगीता पटेल, अच्छा, मध्य प्रदेश कौन सी जगह?
रीवा।
रीवा, भिवानी, हाँ, बढ़िया जगह। आओ, अच्छा, आओ, क्या आपके अनुभूति में क्या है, कैसे दर्शन कैसे रहा?
दर्शन बहुत अच्छा रहा और मैं इस बात के लिए आज बहुत प्रफुल्लित हूँ कि मुझे राधा अष्टमी के दिन भगवान के दर्शन करने को मिले।
राधा अष्टमी के दिन भगवान, अरे राधा अष्टमी के दिन तो राधा जी के दर्शन करना चाहिए।
कृष्ण और राधा दोनों बराबर ही हैं। अगर हमने कृष्ण के दर्शन कर लिए तो राधा के बराबर ही माने जाते हैं।
कृष्ण के दर्शन कर लिया तो राधा के बराबर मानी जाती है। अरे रीवा वालों को तो आप बातों में आगे नहीं जा पाओगे। अच्छा, आप ज्यादातर किसको बुलाते हो, राधा जी को, कृष्ण जी को?
कृष्ण भगवान को।
हाँ, वही ना बात। हरे कृष्ण।
हरे कृष्णा।
अच्छा, आपने कभी कृष्ण भगवान, आपने कभी कुछ उनको बोला है और उन्होंने कुछ आपके कहा सुने?
हाँ, मेरी बहुत सारी मुरादें हैं जो पूरी हुई हैं। सबसे पहले तो यही मैंने भगवान से यही मांगा था कि मेरे चारों धाम पूरे हों और जो भी आप चारों धाम में विराजमान हैं, मुझे आपके दर्शन हो। इससे पहले मैं एक समय ऐसा था जब मैं बहुत बीमार थी, उस समय पे शायद मैं बिस्तर से चल भी नहीं सकती थी, तब मेरे अंदर सिर्फ एक ही मनोकामना थी कि भगवान बस मुझे एक बार इस बिस्तर से उठा दो, दोबारा मैं इस बिस्तर पे नहीं आऊँगी और मैं ज़िंदगी में जो भी कमाऊँगी उसका एक चौथाई मैं हमेशा मंदिरों में दान करूँगी और तीर्थ स्थल में घूमने जाऊँगी, भगवान के दर्शन करूँगी और लोगों को ये प्रेरणा दूंगी कि आप ज़्यादा से ज़्यादा भगवान के दर्शन करें और अपना योगदान दें ये पूजा और स्थापना में।
ये कब की बात है जो आपके शरीर इतना अस्वस्थ था?
आज से 11 साल पहले।
11 साल पहले। चलो, महाप्रभु जी ने इतने सुस्त कर दिया कि आप जगन्नाथ धाम या किसी भी धाम में जाते हो तो सबसे पहले ही कूदा मारते हैं। अच्छा, तो आप क्या करते हैं?
मैं शिक्षक हूँ।
शिक्षयित्री है, ये हुई ना बात। अच्छा, क्या आप संदेश देना चाहोगे?
मैं सभी को यही संदेश देना चाहूँगी कि कितनी भी बुरी परिस्थिति क्यों ना हो, हमेशा भगवान पर विश्वास रखें और सच्चे मन से भगवान की आराधना करें। कोई ज़रूरी नहीं है कि जितने भी नियम बताए जाए वो नियम आप पूरे करें। आपका जो दिल करे सच्चे मन से भगवान की पूजा अर्चना करें और उनसे अपनी मुरादें मांगे, वो ज़रूर पूरा करते हैं। मेरा यही मानना है और मैंने यही एक्सपीरियंस किया है।
आप जगन्नाथ जी के दर्शन आज किए, इससे पहले कब किए थे?
इससे पहले तो टीवी में किया था और जो यहाँ की रथ यात्रा निकलती है उसके लिए लास्ट टाइम भी मैं रथ यात्रा के लिए बहुत ज़्यादा कोशिश की कि मैं रथ यात्रा में पहुँच सकूँ और भगवान के जो रथ यात्रा को धक्का मारने में जो योगदान दिया जाता है उसमें शामिल हूँ, बट क्योंकि ऐसा हो नहीं पाया तो कोई नहीं, मुझे देर से ही सही अब दर्शन मिले, मैं उतनी ही खुश हूँ।
कोई नहीं, देर से ही सही दर्शन मिले, इतने ही खुश हूँ। तो आप जय जगन्नाथ टीवी कभी देखते हैं, जानते हैं उसके बारे में?
नहीं, इससे पहले तो नहीं सुना है, बट
अब आपको बता देता हूँ। ये हमारे जो जय जगन्नाथ टीवी है, वैसे है तो उड़िया भाषा में आपके प्रसारण हो रही है, तो हो सके बहुत जल्दी अदर लैंग्वेज में भी आ जाएगी। लेकिन फिर भी आप सुबह सुबह जैसे जय जगन्नाथ टीवी, आपका कनेक्शन कौन से है, टाटा या कौन से?
टाटा स्काई।
आप उसमें चेक कर लोगे तो जैसे ही आप देखोगे कि जय जगन्नाथ टीवी एक आता है, उसमें सबसे पहले आपको जैसे ये दरवाजा कैसे खुलता है और पतित पावन भगवान जी के कैसे आरती होती है, तो फिर भक्तों का कैसे जाना आना होता है। और सबसे एक बड़ी ताजुब की बात है जो ध्वजा का दर्शन आप कर पाओगे शाम को, ये कैसे बदल जाता है, या उसमें चेंज होता है, तो कितने ऊपर जाके कैसे उसको चेंज करते हैं और डेली नया नया ध्वजा लगता है, पुराने को उतार देते हैं, वो आपको देखने मिल जाएगा, बहुत सुकून मिलेगा। धन्यवाद, जय जगन्नाथ।
धन्यवाद, जय जगन्नाथ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରାଜୁ ସ୍ୱାଇଁ, ରାଜୁ।
ରାଜୁ।
ଯାଜପୁର ବିରଜା କ୍ଷେତ୍ରରୁ ଆସିଛି। ଯାଜପୁର ବିରଜା କ୍ଷେତ୍ର। ଅନୁଭୂତି ଯେ ମୁଁ କଟକ ଆସୁଥିଲି ଆଜ୍ଞା, ମୁଁ କିଛି ଜିନିଷ କିଣାକିଣି କରିବା ପାଇଁ। ଆମ ଭିଣେଇ ଜଣେ ଆସୁଥିଲେ, ଦେଖା ହେଲେ। ଅନୁଭୂତି ଏହା ଯେ ମୁଁ କିଛି ଜାଣିନି, ଆସିକି ପୁରୀରେ ପହଞ୍ଚିଯାଇଛି। ପରଦିନଠୁ ଆସିଛି, ଶଙ୍କରାଚାର୍ଯ୍ୟ ମଠରେ ରହିଥିଲି। କାଲି ସକାଳୁ ଯିବି।
କାଲି ସକାଳୁ କାହିଁ ଯିବ? କାଲି ସକାଳୁ କାହିଁ ଯିବ?
ଆଜି ରାଧାଅଷ୍ଟମୀ ରହିଗଲି, ଆମ ଘରେ ମନା କରିଛନ୍ତି ଗୁରୁବାର ଯାଆନ୍ତୁନି।
ତମ ନାଁ ତ ରାଜୁ, ଶୁଣ, ତମ ନାଁ ତ ରାଜୁ, ଆଗରେ ପଛରେ କିଛି ନାହିଁ। ଆଉ ତମେ ମହାପ୍ରଭୁଙ୍କ ନାମ ଭଜୁ, ଆଉ ତମେ ଗଲା ଭଜନ କରିବ, ଆଉ ଯିବ କାହିଁକି? ଗୋବର୍ଦ୍ଧନ ମଠରେ ଅଛ ତ ରହିଯିବ, ଗଲା କାମ ସରିଲା। ଆଉ
ମଠରେ ତ ରହିଛି, ଆଉ ରହିଯିବି। ଆପଣ କହୁଛନ୍ତି ସଂସାର ଅଛି ଆଜ୍ଞା।
ତ ସଂସାର ଅଛି।
ଆଜ୍ଞା, ମହାପ୍ରଭୁ ମୋତେ ବହୁତ ମାନେ ଖୁସି ଲାଗିଲା, ପୁରା ଡାଇରେକ୍ଟ ପୁରା ଟାଣି ନେଇ ଆସିଛନ୍ତି। ମୁଁ ଘରୁ କିଛି ଆଣିନି, ଏଇ ବସ୍ତ୍ରରେ ଆସିଛି।
କିଏ ସେ ଆଣିକି ଆସିଥିଲା ଜନ୍ମ ହେଲା ବେଳେ? କିଏ ଜନ୍ମ ହେଲା ବେଳେ କିଏ କଣ ଆଣିକି ଆସିଥିଲା?
ଆଜ୍ଞା।
କିଏ ଆଣିଥିଲା କିଛି?
ନାଇଁ।
ତମେ କଣ ନେଇକି ଆସିଥିଲ? ଗଲାବେଳେ କିଏ କଣ କିଛି ନେଇକି ଯିବ?
ଆସିଛି ଯେମିତି।
ତମେ କଣଟା ଆଣିଥାନ୍ତ? ତମେ ତ ତା ପାଖକୁ ଆସିଛ, ଆଉ ଆଣିବ କଣ? କଣ ସମସ୍ତଙ୍କୁ କହିବାକୁ ଚାହିଁବ?
କିଛି ସବୁ ଏତିକି ଯେ ଭଗବାନଙ୍କୁ ପ୍ରାର୍ଥନା କରୁଛି ସମସ୍ତେ ଭଲ ରୁହନ୍ତୁ। ସବୁଦିନ ମୁଁ ଜୟ ଜଗନ୍ନାଥ ଟିଭି କିନ୍ତୁ ଦେଖେ। ଅନୁଭୂତିରେ ଏତିକି କହିବାକୁ ଚାହୁଁଥିଲି ଯେ ଆମ ଘରେ କହିଥିଲେ ଆମେ ଟିକେ ଦେଖା କରିବୁ। ଏବେ ବି ଫୋନ୍ କରିଥିଲେ, ଫୋନ୍ ବାହାରେ ଥୋଇ ଦେଇ ଆସିଛି। ମୋତେ କହିଲେ ଟିକେ ଯିବ ଦେଖା କରିବ। ମୁଁ ଯିବି ନିଶ୍ଚିତ, 50 ଥର ଫୋନ୍।
କିନ୍ତୁ ଅନୁଭୂତି କିଛି କହିଲନି, ଖାଲି ଘରେ କହିଥିଲେ ଦେଖା କରିବେ ବୋଲି ଆସିକିରି କହୁଛନ୍ତି।
ବହୁତ ଦୁଃଖରେ ଅଛି, ଆପଣ ମହାପ୍ରଭୁଙ୍କୁ ଜଣାଇ ଦେଇଛି।
ତମେ ତ ଯେତିକି ହସୁଛ ଖୁସିରେ ଅଛ, ଦୁଃଖରେ କଣ? ଦୁଃଖ ସତରେ ହଉ, ଦୁଃଖରେ ଦୁଃଖ ସୁଖର ମାଲିକ ହଉଛନ୍ତି ମହାପ୍ରଭୁ, ହେଲା। ତେବେ ଯାଅ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସୁଖ ଦୁଃଖ, କିଛି ଖୁସି, କିଛି ଆବେଦନ ଭରା, ମହାପ୍ରଭୁଙ୍କ ପାଖରେ ବିନତି ଭରା।
ଅନୁଭୂତିକୁ ନେଇକି ଆମର ଏ କାର୍ଯ୍ୟକ୍ରମ ଆମେ ଆଜି ଏ ସନ୍ଧ୍ୟା ସମୟରେ ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ଆମର ପ୍ରବାଚକମାନଙ୍କ ଠାରୁ ଆମେ ଗ୍ରହଣ କରିବା କଥା ପ୍ରବାହର ସେଇ ଧାରା ବିବରଣୀକୁ। ମହାପ୍ରଭୁଙ୍କ ଭାବରେ ଆମେ ତଲ୍ଲୀନ ରହିବା। ହଁ, ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ଆପଣମାନଙ୍କୁ ଭକ୍ତି ନିବେଦନ କରିବ, ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, କମ୍ ସେ କମ୍ ଜୀବନ କାଳ ଭିତରେ ଗୋଟିଏ ହେଲେ ଗଛ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ। ସବୁଠୁ ସରଳ ମହାପ୍ରଭୁଙ୍କ ନାମ ନେବା। ଏତେ ଅନ୍ୟ ଯେତେ ସବୁ କାମ କିଛି ନାହିଁ, ପିତାମାତାଙ୍କ ସେବା କରିବା ସହଜ, ସଦାବେଳେ ଏଇଟା ଆମର କର୍ତ୍ତବ୍ୟ, କିନ୍ତୁ ମହାପ୍ରଭୁଙ୍କ ନାମ ନେବା ସବୁଠୁ ସହଜ। କେମିତି? ଅତି ସହଜ। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଖରା, ବର୍ଷା ଓ ଝଡ଼କୁ ଖାତିର ନ କରି ଚୁନରା ସେବକ ଚଢ଼ିଯାଆନ୍ତି ଶ୍ରୀ।